ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ ଅନୁଭୂତି କାର୍ଯ୍ୟକ୍ରମ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ଚାଲିଛି ଶୃଙ୍ଗାର ବେଶ, ଶୃଙ୍ଗାର ବସ୍ତ୍ର ପରିଧାନ କରି ପୁଷ୍ପ ଅଳଙ୍କାର ଆଦି ସବୁ ପ୍ରଭୁ ଗ୍ରହଣ କରୁଛନ୍ତି। ପବିତ୍ର ଦିବସଟିଏ, କାରଣ କୁହାଯାଏ ଦେଖି ତୋର ପଦ୍ମମୁଖ ଗଲା ମୋର ସକଳ ଦୁଃଖ। ପ୍ରଭୁଙ୍କର ସେ ପଦ୍ମମୁଖକୁ ଦେଖିବା ପାଇଁ, ପଦ୍ମବେଶକୁ ଦେଖିବା ପାଇଁ ଭକ୍ତଙ୍କର ଆଗମନ ହେଇଥାଏ, ଭକ୍ତଙ୍କର ଆଗ୍ରହ ରହିଥାଏ ପ୍ରଭୁ କେତେବେଳେ ପଦ୍ମବେଶରେ ଦର୍ଶନ ଦେବେ। ତେଣୁ ସେଇ ପଦ୍ମବେଶକୁ ଦେଖିବା ପାଇଁ ଅଗଣିତ ଭକ୍ତ ପ୍ରଭୁ ଡାକିଛନ୍ତି ଶ୍ରୀକ୍ଷେତ୍ରକୁ ଦର୍ଶନ କରିବେ ଏବଂ ଅନୁଭବର କଥା ଜୟ ଜଗନ୍ନାଥ ଟିଭିରେ ବ୍ୟକ୍ତ କରିବେ। ଆରମ୍ଭ କରିବା ପ୍ରଥମେ ପ୍ରତିଦିନର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଆଜି ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି ଶ୍ରୀକ୍ଷେତ୍ର ପୁରୀ ଧାମ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଜ୍ୟୋତ୍ସ୍ନାମୟୀ ବ୍ରହ୍ମ, ଢେଙ୍କାନାଳ ଦୋଳମଣ୍ଡପ ସାହି, ରାଧାକୃଷ୍ଣ ବଜାର।
ଢେଙ୍କାନାଳରୁ। ଆପଣ ଟିକେ ଆମର ଭକ୍ତଙ୍କୁ ଅନଉନାହାନ୍ତି, ଆସିଛନ୍ତି ଯେତେବେଳେ ଜାଣିନାହାନ୍ତି କେମିତି କ'ଣ ସବୁ ନାହିଁ, ଦେଖିଛନ୍ତି କିନ୍ତୁ କାର୍ଯ୍ୟକ୍ରମ। ହଉ, ଆଜି ଗୋଟେ ଭଲ ଦିନରେ ଆସିଛନ୍ତି, ଭଲ ଅନୁଭୂତି ଟିକେ କହିବେ। ଆଗ କୁହନ୍ତୁ, ପ୍ରଥମେ ଆପଣ ଆସିଛନ୍ତି ଅନୁଭୂତି କହିବାକୁ, ଆପଣଙ୍କର ଅନୁଭବରେ ଆଜି ସମ୍ପୂର୍ଣ୍ଣ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତିମୟ ହେବ। ଆପଣଙ୍କର ଅନୁଭୂତି ଆଗ କୁହନ୍ତୁ।
ଆଜ୍ଞା, ପୁଅ, ଆମ ବଡ଼ ପୁଅ ଜୁଲାଇ ମାସ 5 ତାରିଖ 6 ତାରିଖ ଭିତରେ ଗୋଟେ ବାହାଘରରେ ଯାଇଥିଲା। ତା ଗୋଡ଼ ଟିକେ ଫ୍ରାକ୍ଚର ହେଇଗଲା। ତାପରେ ନେଇକିରି ଗଲୁ ଦେଖେଇବାକୁ, ଆଣିଲୁ ଢେଙ୍କାନାଳ ମେଡ଼ିକାଲରେ ଦେଖେଇଲୁ। ଦେଖେଇଲା ପରେ ସିଏ ରିଫେୟାର କରିଦେଲେ, କିମ୍ସ ନେଇକିରି ଗଲୁ। କିମ୍ସ ନେଇକିରି ଗଲୁ, କିମ୍ସରେ ତାକୁ ନେଇକି ଦେଖାଦୁଖି କଲୁ। ତାପରେ ଅପରେସନ୍ କରିବାକୁ କହିଲେ। ଅପରେସନ୍ ଥିଏଟରକୁ ପୁଅ ଯାଇଛି, ଆମେ ସବୁ ପଦାରେ ଛିଡ଼ା ହେଇଛୁ। ପୁଅକୁ କହିଲେ କି ପୁଅର ଯଦି ବ୍ଲଡ଼ଟା ସାର୍କୁଲେସନ୍ ନ କରିବ, ପୁଅ ଆଉ ଚାଲିବା ଠିକ୍ ହେବନି। ଆଉ ସେଇଠୁ ଭଗବାନଙ୍କୁ ମୁଁ ଡାକିଲି, କହିଲି ପ୍ରଭୁ ଆପଣ ଅଛନ୍ତି, ଯାହା କରିବେ। ଆଉ ତାପରେ ମେଡ଼ିକାଲ ଭିତରକୁ ପୁଅ ଗଲା, ଏଠୁ ଅପରେସନ୍ ହେଲା। ଏଠୁ ଡାକ୍ତର ଆସିକି ପଚାରିଲେ, କହିଲେ ଆଉ ତାଙ୍କର କିଏ ନିଜ ଲୋକ ଅଛନ୍ତି? ମୁଁ କହିଲି ଆଜ୍ଞା। ନା, ଜଣେ ଯିଏ ଶୁଣନ୍ତୁ। ସେଠୁ ତା ପୁଅର ଜଣେ ସାଙ୍ଗ ଥିଲା, ସେଠୁ ପଠେଇଲି। ପୁଅ ସେଠୁ ଯାଇକିରି କହିଲା ସବୁ କ'ଣ କେମିତି, ଡାକ୍ତରଙ୍କଠୁ ଶୁଣିଲେ। କହିଲା ଏମିତି ସବୁ ଅପରେସନ୍ ଠିକ୍ ହେଲା, ଆଉ ଗୋଟେ ଅପରେସନ୍ ହେବ, ବ୍ଲଡ଼ଟା ସାର୍କୁଲେସନ୍ ହେଲେ ଯାଇକିରି ଅପରେସନ୍ଟା ଭଲ ହେବ, ଚାଲିପାରିବ କି ଯାହା କରିବ। ଆଉ ତାପରେ ଟିକେ ବହୁତ ଦୁଃଖ ଲାଗିଲା। ଭଗବାନଙ୍କୁ ଡାକିଲି, କହିଲି ପ୍ରଭୁ ଯଦି ପୁଅ ମୋର ଚାଲି ନପାରିବ ବହୁତ ଅସୁବିଧା ହେବ, ତମକୁ ଜଣା ସାତ ହାତିଆ ପତାକା ମୁଁ ପ୍ରଭୁ ଯାଇକିରି ଲଗେଇବି, ଏତିକି ମୋତେ ଟିକେ ଆଶୀର୍ବାଦ କର, ମୋ ପୁଅକୁ ଟିକେ ଚକ୍ର ଆଢ଼ୁଆଳରେ ରଖ। ସେଠୁ ପୁଅର ଅପରେସନ୍ ହେଲା, 17-18 ଦିନ ଖଣ୍ଡେ ରହିଲୁ, ସେଠୁ ଘରକୁ ଧରିକି ଆସିଲୁ। ଏବେ ଟିକେ ଚାଲିଲାଣି ପୁଅ। ଆଣିକି ଆସିବି ବୋଲିକିରି ପୁଅ କହିଲା ଭଲକି ଟିକେ ଚାଲେ, ତାପରେ ଯାଇକି ଯିବା। ନିଜେ ଆସିଥିଲା, ଏମାନେ ବୁଲିକିରି ଯାଇଛି, କିନ୍ତୁ ଆଉ ମନ୍ଦିର ଦର୍ଶନ କରିନି। କେଉଁଦିନ ଭଗବାନଙ୍କ ଆଶୀର୍ବାଦ ହେବ, ଧରିକି ଆସିବି, ତାକୁ ଚଲେଇକି ନେଇକି ଯିବି। ଏମିତି ତ ବହୁତ ଅନୁଭୂତି ଅଛି।
ପ୍ରକୃତରେ ଗୋଟିଏ ବଡ଼ ଅନୁଭୂତି ଆପଣ କହିଲେ ପୁଅକୁ ନେଇକି ଯେଉଁ ଗୋଡ଼ ଅପରେସନ୍ 18 ଦିନ କାଳ ଆପଣ ଭୟ, ପୁଅର କଷ୍ଟକୁ ଦେଖୁଛନ୍ତି, ଧୈର୍ଯ୍ୟର ସହିତ ରହୁଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ପୁଅର ଫ୍ରାକ୍ଚର କେମିତି ହେଲା କ'ଣ?
ପୁଅ ଯାଇଥିଲା ବାହାଘରରେ, ତା ମାମୁଁ ଶ୍ୱଶୁର ପୁଅ ବାହାଘର ହେଉଥିଲା, ଯାଇଥିଲା ସାଙ୍ଗସାଥି ହେଇକିରି। ସେଇଠି ଶୋଇଥିଲେ ଶଳାମାନେ ସବୁ ସାଙ୍ଗ ହେଇ ଛାତ ଉପରେ ଶୋଇଥିଲେ। ପୁଅ କିନ୍ତୁ ତଳକୁ ଓହ୍ଲେଇ ଆସିଲା ବେଳକୁ ପଡ଼ିଗଲା, ଏଇ ଗୋଇଠିଠୁ ଫ୍ରାକ୍ଚର ହେଇଯାଇଥିଲା। ଆଉ ସେଇଟା ବଡ଼ ପୁଅ, ଏଇଥିପାଇଁ ମନ ଟିକେ
ବଡ଼ ହଉ ସାନ ହଉ ମାର ଦୁଃଖ ରହିବ, ପୁଅର କଷ୍ଟ ଆସିଗଲେ। ହଉ, ଆପଣ ତ ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜଗନ୍ନାଥ ଟିଭି ଦେଖିବା ପାଇଁ ଟିଭି ନଥିଲା ଗୋଟେ କିଣିକିରି ଆଣିକିରି ଏବେ ଲଗେଇଛୁ। ସକାଳୁ ଆମ ବାବୁ ଆଗେ ଉଠିକି ଯିବେ ଫୁଲ ତୋଳିବାକୁ ରାତି 4ଟାରୁ, ଲଗେଇ ଦେଇକା ଯିବେ, ଲଗେଇ ଦେଇ ଯିବେ। ତାପରେ ଆମର ସେମିତି ଲାଗିଥିବ, ମୁଁ ଇଆଡ଼େ କାମ କରୁଥିବି, ସବୁବେଳେ ଟିଭି ଦେଖୁଥିବି।
ରୋଷେଇ କରୁଥିବି, କାମ କରୁଥିବି, ସେମିତି ଟିଭି ଲାଗିଥିବ। ତାପରେ ଟିକେ କେତେବେଳେ ସିରିଏଲ୍ ହେଲେ ଦେଖିବୁ। ତାପରେ ସେ କିନ୍ତୁ ଜଗନ୍ନାଥ ଟିଭି ତ ନିହାତି ଲାଗିବା କଥା, ଲାଗିଛି ଆଉ।
ହଉ, ଯେହେତୁ ନିହାତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ମନର ଆଗ୍ରହ ଆପଣଙ୍କର ଅଛି, ସେମିତି ପ୍ରଭୁଙ୍କୁ ଦର୍ଶନ କରିକି ପରିବାର ଭିତରେ ସୁଖ ଶାନ୍ତି ମିଳୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରଞ୍ଜିତା ମିଶ୍ର। ମୁଁ ରାଉରକେଲା ସେଣ୍ଟ କଲୋନୀରୁ ଆସିଛି।
ଆପଣ ତ ଠିଆ ହେବାକୁ ଅସମର୍ଥ।
ମୁଁ ଅସମର୍ଥ, କିନ୍ତୁ ମୋ ପୁଅ ନାତି ମୋତେ ବହୁତ କଷ୍ଟରେ ଆଣୁଛନ୍ତି। ମୁଁ ପ୍ରାୟ
ହଉ, ଆପଣ ଆଉ ବେଶୀ ସମୟ ଠିଆ ହେବେନି, ଆମେ ଆପଣଙ୍କୁ ବେଶୀ ସମୟ ଠିଆ କରିବୁନି। ଆପଣଙ୍କର ଆଗ୍ରହ ରହିଛି ଯେତେବେଳେ ଗୋଟେ ଅନୁଭୂତି କହିବାକୁ, ସେ ଅନୁଭୂତିଟି ଆଗ କହିଲେ।
ମୋର ବଡ଼ ଅନୁଭୂତି ଅଛି। ମୁଁ ଆସିଥିଲି ଯେତେବେଳେ ଠାକୁର ଥାଆନ୍ତି ଜନ୍ମବେଦୀରେ, ସେତେବେଳେ ମୁଁ ରାଉରକେଲାରୁ ଫୋନ୍ କଲି। ମୋ ଭାଇଟି ଏସ୍ପିରୁ ରିଟାୟାର ହେଇଥାଏ। ମୁଁ କହିଲି, ମୁଁ ଟିକେ ଯିବି, ଜନ୍ମବେଦୀରେ ଠାକୁର ଅଛନ୍ତି, ଦର୍ଶନ କରିକି ଆସିବି। ସେ କହିଲା, ହଉ ଆସ। ମୁଁ ଆସିବା ପରେ ଭୁବନେଶ୍ୱରରେ ଆମର ଘର ଅଛି, ସେଇଠି ରହିଲି। ଫୋନ୍ କଲି, ଭାଇ ମୁଁ ଆସିଛି। ନା, ମୋ ହାତରେ ଆଉ ଏବେ କିଛି ନାହିଁ, ତମେ କେମିତି କ'ଣ କରିବ କର। ମୁଁ କହିଲି, ତୁ କହିଲୁ ବୋଲି ମୁଁ ଆସିଲି, ଏବେ ଏଇଠି ମନା କରିଦେଲୁ, ମୁଁ କେମିତି ଦର୍ଶନ କରିବି? ଏତେ ଭିଡ଼, ମୋ ଗୋଡ଼ରେ ମୁଁ ଠିଆ ହେଇପାରୁନି, କେମିତି ଦର୍ଶନ କରିବି? କହିଲା, ସିଏ ଯାହା କରିବ କରିବ, ମୋ ହାତରେ କିଛି ନାହିଁ। ମୁଁ ସେଇଠୁ ଭୁବନେଶ୍ୱରରୁ ମୋ ବଡ଼ ପୁଅ କହିଲା, ଚାଲ ଆମେ ଯିବା, ଭଗବାନଙ୍କର ଯଦି ଡୋରି ଲାଗିଥିବ ଆମେ ନିଶ୍ଚୟ ଦର୍ଶନ କରିକି ଆସିବା। ସେଇଠୁ ବଡ଼ କଷ୍ଟରେ ମୋତେ ପୁଅ ନେଇକିନି ଆସିଲା। ମୋ ପୁଅ, ସ୍ୱାମୀ, ନାତି ସମସ୍ତେ ଆସିଲୁ। ଆସିକିରି ଦର୍ଶନ କରିବା ପାଇଁ ଠିଆ ହେଲୁ। ଏତେ ଭିଡ଼, ଆଉ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, ମୁଁ ଯିବି କେମିତି ଭିତରକୁ, ଠାକୁରଙ୍କୁ କେମିତି ଦର୍ଶନ କରିବି? ହେ ପ୍ରଭୁ, ତମେ ଯଦି ସତରେ ଥିବ ମୋତେ ନେଇକିରି ଜନ୍ମବେଦୀରେ ଦର୍ଶନ ଦେବ। କେତେ ଚେଷ୍ଟା କଲୁ, କେତେ ପୋଲିସମାନଙ୍କୁ ରିକ୍ୱେଷ୍ଟ କଲୁ, କେହି ଛାଡ଼ିଲେନି। ଲାଷ୍ଟକୁ କ'ଣ କଲି ନା, ଏମିତି ଠିଆ ହେଇଛି, ଗୋଟେ ହୁଇଲ୍ ଚୌକି ସାମ୍ନାରେ ଗଲା। ମୋ ପୁଅ କହିଲି, ଦେଖିଲୁ ଦେଖିଲୁ, ହୁଇଲ୍ ଚୌକିଟା ଯାଉଛି, କେଉଁଠି ବ୍ୟବସ୍ଥା କିଛି ହେଇଛି କି? ପୁଅ ଗଲା, ତାଙ୍କୁ ପଚାରିଲା। ପଚାରିବା ପରେ ସିଏ କହିଲେ, ହଁ ହଁ, ବଡ଼ଦାଣ୍ଡରେ ଗୋଟେ ବ୍ୟବସ୍ଥା ହେଇଛି, ଆପଣ ଯାଆନ୍ତୁ, ସେଇଠିକି ନେଇ ଆସିବେ। ସେଇଠୁ 2ଟା ହୁଇଲ୍ ଚୌକି ଆଣିଲୁ। ଝିଅଟିଏ ପୁଅଟିଏ ବି ସାଙ୍ଗରେ ଆସିଲେ। ମୋତେ ଓ ମୋ ସ୍ୱାମୀକି 2 ଜଣ ଯାକ ହୁଇଲ୍ ଚୌକିରେ ନେଇକିନା ଭିତରକୁ ଗଲେ। ଭିତରୁ ଆମେ ବହୁତ କଷ୍ଟରେ ଚିପା ଠେଲା ହେଇକିନା, ମୁଁ କହୁଥାଏ ଚାଲ ଫେରିଯିବା। ଏମିତି ଅବସ୍ଥାରେ ବି ଯାଇକି ଏତେ ସୁନ୍ଦର ଦର୍ଶନ ପାଇଲି। ଠାକୁରଙ୍କୁ ଦେଖିକିନା ମୁଁ ପୁରା ବିଭୋର ହେଇଗଲି। କ'ଣ କହିବି କ'ଣ ନାହିଁ, ମୁଁ ସବୁ ଭୁଲିଗଲି। ଏମିତି ଦର୍ଶନ ମୋ ଜୀବନରେ ମୁଁ କେବେ ପାଇନଥିଲି। ଠାକୁରଙ୍କୁ ଦର୍ଶନ କଲି, ଦର୍ଶନ କରିକିନା ଆସିଲି। ଆଉ କାଲିର କଥା, କାଲି ଆମେ ହଠାତ୍ ସୋମବାର ଦିନ ବାହାରିଲୁ।
ଜୀବନରେ ଯେତେବେଳେ ଗୋଟିଏ ଅନୁଭୂତି ଆପଣ ପାଇଛନ୍ତି, ଯେଉଁଟା ଦର୍ଶନର ଅନୁଭବ କେବେ ବି ଭୁଲିବେନି, ସେ ଦର୍ଶନ ବି ଆଉ କେବେ ଆପଣ ପାଇବେନି। ଆପଣଙ୍କର ଏଇ ଅଣ୍ଟା ଏମିତି କ'ଣ ହେଲା?
ଅଣ୍ଟା ବହୁତ ଦିନ ହେଇଗଲା ଏମିତି ହେଇଗଲାଣି, ପଡ଼ି ପଡ଼ିକିରି ଅଣ୍ଟା ଖରାପ ହେଲା। ଗାଡ଼ିରୁ ପଡ଼ିଗଲି, ସିଡ଼ିରୁ ପଡ଼ିଗଲି, ଅଣ୍ଟା।
ସେ ଯେଉଁ ଗାଡ଼ିରୁ ପଡ଼ିଲେ, କ'ଣ ଏମିତି ସେ ଘଟଣା ଟିକେ କହିଲେ।
ସେତେବେଳକୁ ମୋ ବଡ଼ ପୁଅର ବାହାଘର ଥାଏ। ମୁଁ ମାର୍କେଟିଂ କରିବା ପାଇଁ ବଡ଼ ପୁଅ ସାଙ୍ଗରେ ମାର୍କେଟିଂ ଯାଉଥିଲି। ଗଲାବେଳକୁ ଗୋଟେ ଛୋଟିଆ ଏଡ଼ିକି ଛୁଆଟିଏ ବ୍ୟାଗ୍ଟେ ଧରିଛି, ଆଗକୁ ପଳେଇ ଆସିଲା। ମୋର ଆଉ ମୁଣ୍ଡ କାମ ଦେଲାନି, ଛୁଆଟାକୁ କାଳେ ଗାଡ଼ି ମାଡ଼ିଦେବ, ମୁଁ ତାକୁ ଠେଲିଦେଲି। ଠେଲିଦେଲା ବେଳେ ମୁଁ ପଡ଼ିଗଲି। ପଡ଼ିଗଲି, ସେଦିନଠୁ ଅଣ୍ଟା ଆସ୍ତେ ଆସ୍ତେ ହେଇକି ଥିଲା। ପୁଣି ଆଉ ଥରେ ଆଉ ଗୋଟିଏ ପୁଅର ବାହାଘର ହେଲା। ସେତେବେଳେ ଛାତ ଉପରେ ଲୁଗାପଟା ଶୁଖୁଥାଏ। ମୋ ପୁଅ ବୋହୂ ସବୁ ବରଯାତ୍ରୀ ଯାଇଥାନ୍ତି, ମୁଁ ଏକଲା ଘରେ ଥାଏ। ଛାତ ଉପରକୁ ଗଲି, ଲୁଗା ଆଣିଲି, ଆଣିକିରି ମୁଣ୍ଡ ବୁଲେଇ ଦେଲା, ସେ ସିଢ଼ି ଉପରେ ପଡ଼ିଗଲି। 2-3 ଘଣ୍ଟା ପରେ ନିଜେ ହୋସ ପାଇକିନା ଉଠିକିରି ଆସିଲି। ଆସିବା ପରଠୁ, ତା ପରଠୁ ଅଣ୍ଟା ଏମିତି ହେଇଗଲା, ମୁଁ ଆଉ ଚାଲିପାରୁନି। ପୁଣି ଆଣ୍ଠୁ ବି ହେଇଛି। ଆଣ୍ଠୁ ଡକ୍ଟର କହିଲେ, ବହୁତ ଡକ୍ଟର ଦେଖେଇଲି ଚାରିଆଡ଼େ, ଭୁବନେଶ୍ୱରରେ, ଦିଲ୍ଲୀରେ ବି ଦେଖେଇଲି। ମୋର ଦିଲ୍ଲୀରେ ଗୋଟିଏ ପୁଅ ଅଛି, ବେଙ୍ଗଲୋରରେ ଗୋଟେ ପୁଅ ଅଛି, ସବୁଠି ଦେଖେଇ ଦେଇ ଆସିଲି। କେଉଁଠି ଡକ୍ଟରମାନେ କହିଲେ ପାଦର ଷ୍ଟ୍ରେନ୍ଥ ନାହିଁ, ତୁମ ଆଣ୍ଠୁ ଅପରେସନ୍ କରି କ'ଣ ହେବ? ମୁଁ ଏମିତି କଷ୍ଟରେ ଯାଉଛି ଆସୁଛି, କିନ୍ତୁ 2 ମାସରେ, ପ୍ରତି ମାସରେ ଥରେ ମୁଁ ଠାକୁରଙ୍କ ପାଖକୁ ଆସେ। ମୋ ପୁଅ ନାତି ମୋତେ ନେଇକି ଆସନ୍ତି।
ଯେତେ କଷ୍ଟ ହେଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବି, ସେ କ୍ଷେତ୍ରକୁ ଯିବି, ଏଇ ଯେଉଁ ମନର ଦୃଢ଼ ବଳ, ଇଚ୍ଛା ଶକ୍ତି କିଏ ଦେଉଛି?
ଭଗବାନ ହିଁ ଦେଉଛନ୍ତି, ଆଉ କିଏ ଦେବ? ମୋତେ ସମସ୍ତେ କହୁଛନ୍ତି, ଗୋଡ଼ ହାତ ତ ଠିକ୍ ନାହିଁ, ଥରେ ଦେଖିଲେ ଜଗନ୍ନାଥକୁ ଯାହା, 15 ଥର ଦେଖିଲେ ସେଇଆ, କାହିଁକି ଯାଉଛ? ଘରେ ଚାଲିପାରୁନ, ଭୋଜି କାର୍ଯ୍ୟ ହେଲେ ଆସୁନ, ପୁରୀ କେମିତି ଯାଉଛ? ବୋଲି ମୁଁ ଜାଣିନି, ସେ ଭଗବାନଙ୍କର ଇଚ୍ଛା, ସିଏ ମୋତେ ଟାଣିକିରି ନେଉଛନ୍ତି। ଆଉ ଗୋଟିଏ କାଲିର ଅନୁଭୂତି, ଏଇ ସୋମବାର ଦିନ ମୋ ନାତି କହିଲା, ବୋଉ ଆସ ଯିବା, ଆମର ରାଉରକେଲା ସେକ୍ଟର 3ରେ ଜଗନ୍ନାଥ ମନ୍ଦିର ଅଛନ୍ତି, ଯିବ ଦେଖିକି ଆସିବ। ମୁଁ କହିଲି, ନା, ମୁଁ ସେଇଠିକି ଯିବିନି। କାହିଁକି ଯିବନି? ଆଉ ଗୋଟେ କଥା କହୁଛି, ମୂଳ କାରଣ ହେଲା ଏଇ 2025 ମେ 26 ତାରିଖରେ ମୋ ସ୍ୱାମୀ ଚାଲିଗଲେ। ସେଇଦିନଠୁ ମୁଁ ଘରୁ କୁଆଡ଼େ ଉଠେନି, କୁଆଡ଼େ ଯାଏନି। ମୋ ପୁଅମାନେ ମୋ ଆଖିର ଲୁହ ଦେଖିଲେ ସହିପାରନ୍ତିନି। ମୋର 4 ପୁଅ, 4ଟା ଯାକ ପୁଅ ମୋତେ ବହୁତ ଭଲରେ ରଖିଛନ୍ତି। ମୋ ପୁଅ ଯେମିତି ବୋହୂ ସେମିତି, ମୋ ମୁହଁ ଶୁଖା ଦେଖିପାରନ୍ତିନି।
ସ୍ୱାମୀଙ୍କର କ'ଣ ଆଚ୍ଛା, ଦୁଃଖ ଭିତରେ ବି ଆପଣ ସୁଖ ପାଇଛନ୍ତି ମହାପ୍ରଭୁଙ୍କ ପାଇଁ, ଆଶ୍ରା କରିଛନ୍ତି ମହାପ୍ରଭୁଙ୍କୁ।
କିଛି ହେଇନଥିଲା। କିଛି ହେଇନଥିଲା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଉଠେନି କୁଆଡ଼େ, ପୁରା ବସିଥିବି ସକାଳେ ସନ୍ଧ୍ୟାରେ। ମୋର ତ କାମ କିଛି ନାହିଁ, ଦି ବୋହୂ ପାଖରେ ଅଛନ୍ତି, ଦି ବୋହୂ ସବୁ କାମ କରନ୍ତି। ମୁଁ ମୋର ବସିଥାଏ ବସିଥାଏ, ଜୟ ଜଗନ୍ନାଥ ଟିଭି ଦେଖୁଥାଏ। କେତେବେଳେ ଟିକେ ହାଲିଆ ଲାଗିଲେ ଗଡ଼ି ପଡ଼େ, ନହେଲେ ସବୁବେଳେ ମୋର ବାନା ବନ୍ଧା ହେବାଠୁ, ସକାଳ ମହାପ୍ରଭୁଙ୍କ ଧୂପ ଆଳତିଠୁ ସବୁ ମୁଁ ଦର୍ଶନ କରେ। ଆଉ କୁହେ, ପ୍ରଭୁ ମୋତେ ନେଇଯାଅ, ତୁମ ପାଦ ତଳେ ମୋତେ ଲୀନ କରିଦିଅ। ସେ ଦିନର ଅନୁଭୂତି ଆଜ୍ଞା କ'ଣ କହିବି।
ନିଶ୍ଚିତ।
ସ୍ୱାମୀ କିଛି ହେଇନଥିଲା। ମୋ ବୋହୂ କହିଲା, ନନା ଖାଇବା ଆସ। ଆମେ ମିଶ୍ର ବ୍ରାହ୍ମଣ। ନନା ଖାଇବା ଆସ ନା ଥା, ମୁଁ ବାଥରୁମରୁ ଆସୁଛି କହିଦେଇକିନା ସେ ବାଥରୁମକୁ ଗଲେ, ଆଉ ଆସିପାରିଲେନି। ପୁଅ ସେଠୁ ଗଲା, କହିଲା ନନା ଆସୁନ, ହାତ ଧରିକି ନେଇକି ଆସିଲା। କିଛି ହେଇନି, ମୋତେ ଚାହିଁ ଚାହିଁ ଗଲେ, ସୋଫା ଉପରେ ବସି ପଡ଼ିଲେ, ଢଳି ପଡ଼ିଲେ, ଆଉ କିଛି ହେଇନି ଆଜ୍ଞା। ଖାଇ ପିଇ ଦିନ ଯାକ ଆରାମରେ ଥିଲେ, କଥା କହୁଥିଲେ। 9:30 ବେଳେ ଚାଲିଗଲେ। ସେଇଟା ମୋ ଜୀବନରେ ବହୁତ ବଡ଼ ଦୁଃଖ। ସେଦିନଠୁ ମୁଁ କୁଆଡ଼େ ଯାଏନି, କେବଳ ପୁରୀ ଆସିବି କହିଲେ ମୋତେ କେମିତି ବଳ ଲାଗେ ମୁଁ ଜାଣିପାରେନି, ମୁଁ ପଳେଇ ଆସେ।
ସେ ବଳ ମହାପ୍ରଭୁ ଆପଣଙ୍କୁ ଦିଅନ୍ତୁ, ମନୋବଳ ଦିଅନ୍ତୁ, ଶରୀର ବଳ ଦିଅନ୍ତୁ। ପ୍ରଭୁଙ୍କୁ ସେମିତି ଦର୍ଶନ କଲେ ହିଁ ସବୁ ଦୁଃଖ ଭୁଲିବା, ସବୁ କଷ୍ଟକୁ ଭୁଲିବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଦୁଃଖ ଏବଂ କଷ୍ଟକୁ ଯେତେବେଳେ ଆମେ ସହ୍ୟ ନ କରିପାରୁ, ସେତେବେଳେ ପ୍ରଭୁଙ୍କୁ ହିଁ ଚିନ୍ତା କରିଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସୁଭାଷ ଚନ୍ଦ୍ର ପାଣ୍ଡେ।
ସୁଭାଷ ବାବୁ, ଘର?
ଅନୁଗୁଳ ଡିଷ୍ଟ୍ରିକ୍ଟ ଆଠମଲ୍ଲିକ ଟାଉନରେ।
ଆଚ୍ଛା, କ'ଣ ହେଲା ପ୍ରଭୁଙ୍କ ସହିତ ସେ ଦିନ ଆପଣଙ୍କର ମନେ ରଖିଛନ୍ତି, ଅନୁଭୂତି ହେଇଛି?
ବହୁତ ଅନୁଭୂତି ସେଟା, ଯାହାକି ସେଟା କହିହେବନି। ମୁଁ ଛୁଆରୁ ଜଗନ୍ନାଥଙ୍କୁ ପୁରା ଦେଖି ଦେଖି ଆଉଛି। ମୋ ବାଳ ବି ଏଠି ପଡ଼ିଛି। ତାପରେ ଏବେ ବି ସବୁଦିନ ସନ୍ଧ୍ୟା ବେଳକୁ ମୁଁ ଜଗନ୍ନାଥ ମନ୍ଦିରରେ ମୋ ନାମ ବି ଚାଲିଛି। କେବେ କିଛି ମୋର ଅସୁବିଧା କରିନି। ସେ ବହୁତ ଅନୁଭୂତି ଆଜ୍ଞା, କହିହେବନି ସେଟା ଏତିକି।
ଗୋଟିଏ ଗୋଟିଏ କହିବାକୁ ପଡ଼ିବ, ବହୁତ ଅନୁଭୂତି ପାଇଛନ୍ତି ଯେଉଁ ଆସିଛନ୍ତି ଏଠିକି, ଅନୁଭୂତିଟେ କହିବାକୁ ନା।
ହଁ ଆଜ୍ଞା। ହଁ, କହିବି। ହଁ।
ଆଉ ଏମିତି ଆସନ୍ତି, ବହୁତ ଅନୁଭୂତି ଅଛି, କହିପାରିବିନି।
ହଁ।
ଆସିବାର ମୂଲ୍ୟ କ'ଣ ରହିବ?
ନା, କହିଦେବି, ଆଜ୍ଞା।
ଭକ୍ତମାନେ ଦେଖୁଛନ୍ତି ପରା।
ମୁଁ ହଁ, କହିଦେବି।
ନ କହିପାରିଥିଲେ ନ ଆସିଥାନ୍ତେ, ଭଲ ହେଇଥାନ୍ତା। ଯେନ୍ ଆସିଲେ ମାନେ କହିବେ ଗୋଟେ କ'ଣ ହେଲା।
ମୁଁ ଯାଇଥିଲି ଆଜ୍ଞା। ହଁ, ମୁଁ ଗଲା ବର୍ଷ ଯାଇଥିଲି ପ୍ରୟାଗରାଜ, ଯେଉଁ ବୁଡ଼ ପଡ଼ିଥିଲା କୁମ୍ଭମେଳା ଏଲାହାବାଦ। ସେଠୁ ଆଇଲା ବେଳକୁ ମୁଁ ପ୍ରଭୁଙ୍କୁ ଦେଖିଲି ଯେ ଯେତିକି ଲୋକ ଥିଲେ ମୁଁ ଆଉ ଦର୍ଶନ କରିପାରିନଥାନ୍ତି। ସେଇଠୁ ସେ ମୋତେ କେମିତି କି ସେ ଭିତରକୁ ନେଇଗଲା, ମୁଁ ସେଇଟା ଆଉ ଜାଣିପାରିନି। ତାହାକୁ ଦର୍ଶନ କରିକିନା ମନ୍ଦିରରେ, ଆଉ ଜଗନ୍ନାଥ ମନ୍ଦିର ଏଇଠି ପୁରୀରେ।
କୋଉଠି, କୋଉ ମନ୍ଦିର?
ସେଥିପାଇଁ ଆଉ କିଏ କ'ଣ କହିବି ଆଜ୍ଞା, ଏଇଟା ସବୁ ବହୁତ।
ଏ ଅନୁଭୂତି ନା। ହଉ ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଉ ଆଜ୍ଞା। ହଁ, ଜୟ ଜଗନ୍ନାଥ ଟିଭି ମୁଁ 9ରୁ 10 ଦେଖେ, 9ରୁ 10ଟାରେ ଦେଖେ ରାତି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ମୋ ନାଁ ରଞ୍ଜିତ କୁମାର ସେଠ, ସମ୍ବଲପୁର ଯୁଯୁମୁରା ବସିଆପଡ଼ାରୁ ଆସିଛି।
ସେଠ। ହଉ, ପଶ୍ଚିମ ଓଡ଼ିଶା, ଆପଣ ତ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କୁ ନେଇ ଯେଉଁ ଅନୁଭବ ରଖିଛନ୍ତି, ସେ କ'ଣ କହୁଛନ୍ତି ଦେଖିଲେ ଆପଣଙ୍କୁ
ଦେଖିବାକୁ କହୁଛନ୍ତି।
କ'ଣ ଅନୁଭବ ହେଲା, ଅନୁଭୂତି କହିଲେ?
ଅନୁଭୂତି ମାନେ ମୁଁ 2024ରେ ଆସିଥିଲି ବାହୁଡ଼ା ଯାତ୍ରା ବେଳକୁ। ତିନି ଯାକ ରଥ ଏଠି ଥିଲେ, ମା ସୁଭଦ୍ରା ମଝିରେ ଥିଲେ। ମୁଣ୍ଡିଆ ମାରିଲି। ଆମ ଘରେ ଝିଅ ନାହିଁ, ଆମ ଘରେ ଝିଅ ନାହିଁ। ମୁଁ ମାଆଙ୍କୁ କହିଥିଲି, ମା ଝିଅ ହେଇକି ଆ, ମା ଝିଅ ହେଇକି ଆ। ତାପରେ 2025ରେ ଜୁଲାଇ ମାସରେ ମୋ ଝିଅ ଛଅଟେ ହେଇଛି, ତାକୁ ନେଇକି ଆସିଛି। ଆଜି ତାର ଅନ୍ନପ୍ରାଶନ ଅଛି, ଏଠି ଭାତ ଖାଇକି ନେବି ତାକୁ।
ଝିଅ ପାଇଁ ଆପଣଙ୍କର ପ୍ରଭୁଙ୍କୁ ବା ସୁଭଦ୍ରାଙ୍କୁ କହିଥିଲେ। କେତେ ବର୍ଷ ତଳର ଇଏ ଘଟଣା?
2024 ବାହୁଡ଼ାରେ, ବାହୁଡ଼ା ଯାତ୍ରା।
ଝିଅଟେ ପାଇଛନ୍ତି, କେତେ ବର୍ଷ ହେଲାଣି?
ମାତ୍ର 7 ମାସ ହେଇଛି, ଜୁଲାଇ 2025ରେ ହେଇଛି।
ହଉ, ଭଲ ଭଲ, ପ୍ରଭୁଙ୍କର କୃପା ପାଇଛନ୍ତି।
ଛଅଟେ ଧରିକି ହେଇଛି। ସବୁବେଳେ ସାର୍।
ଆପଣ ସାମ୍ନାକୁ ଅନଉନାହାନ୍ତି ସଦାବେଳେ।
ହଁ ସାର୍, ହଁ ସାର୍, ସାର୍ ଆଜ୍ଞା।
ହଁ, ଇଏ ଝିଅ କଥା କହିଲେ, ଆଉ ଗୋଟେ ଜୀବନର ଗୋଟେ ଦୁଃଖଦ ଘଟଣା, ଗୋଟେ ଅନୁଭୂତି। ଆମେ ରହିଛେ ମାନେ ବିପଦ ଅଛି, ଦୁଃଖ ଅଛି, ତା ଭିତରେ ବି ସୁଖ ଅଛି।
ହଁ,
ଆଉ ଗୋଟିଏ ଅନୁଭୂତି ଏମିତି କହିବେ ଯେମିତି ପ୍ରଭୁଙ୍କୁ ପାଇଛନ୍ତି।
ପ୍ରଭୁକୁ ପାଇଛି ମାନେ ମୁଁ ଗୋଟେ ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟ କାମ କରେ, ଶିକ୍ଷକ ଅଛି, ଶିକ୍ଷକତା କରେ। ତାପରେ ଥରେ ମୁଁ ଆସିଥିଲି ଭୁବନେଶ୍ୱର, ଆମର ଅଫିସକୁ ଆସିଥିଲି। ଭୁବନେଶ୍ୱର କଟକ ଗଲି। କଟକରୁ ମୁଁ ଲକ୍ଷ୍ମୀନାରାୟଣ ବସ୍ରେ ଯାଉଥିଲି ଆଠମଲ୍ଲିକ। ସେତେବେଳେ ମୁଁ ଦେଖିଲି ସେଟା କ୍ରସିଂ ଥିଲା, ରାସ୍ତାରେ କ୍ରସିଂ ଥିଲା। ଆଉ ସବୁବେଳେ ଜଗନ୍ନାଥ ବଜରଙ୍ଗବଲୀର ଫଟୋ ମୋ ପକେଟରେ ରୁହେ, ତାକୁ ନେଇକି ଯାଏ। ମୁଁ ଦେଖିଲି ଯେ ଗୋଟେ ହାଇୱା ଗାଡ଼ି ଏତେ ସ୍ପିଡ଼ରେ ଆସିଲା। ଅବଶ୍ୟ ଭୁଲ ଥିଲା ବସ୍ର, ଲେଫ୍ଟ ସାଇଡ଼କୁ କାଟିଲା, ସେଟା ହେଲ୍ପର ଭୁଲ ଥିଲା। ପୁରା ଡାଇରେକ୍ଟ ତାମାନେ ହାଇୱାଟା ପିଟିଥାନ୍ତା ଆମ ଇଏ ବସ୍କୁ, ଟିକେ ଟିକେ ଜଷ୍ଟ। ତାର ମୁଁ କହିଲି, ହେ ଜଗନ୍ନାଥ, ସବୁ ସରିଯାଇନା, ତୋ ପାଇଁ ବଞ୍ଚିଗଲୁ, ହେ ବଜରଙ୍ଗ ବଲି ରକ୍ଷା କରିଦେଲ। ସେଟା ପୁରା ଏକଦମ ମୁଁ ଏବେ ବି ସେ ଦୃଶ୍ୟଟା ମୋର ମନେ ପଡ଼ୁଛି। ଆଉ ଏବେ ବି ମୁଁ ସେଇଟା ଭାବେ, ଆଉ ଯେଉଁଆଡ଼େ ବି ଯାଏ ଅଚିନ୍ତା ଶ୍ରୀକୃଷ୍ଣକୁ ଡାକି, ଜଗନ୍ନାଥଙ୍କୁ ଡାକି, ସବୁବେଳେ ବଜରଙ୍ଗବଲୀକୁ ଡାକି ମୁଁ ଆଗକୁ ବଢ଼େ। ଆଉ ସକାଳୁ ଉଠିଲା ମାତ୍ରକେ ପ୍ରଥମେ ନ୍ୟୁଜ୍ ଚ୍ୟାନେଲ୍, ଜୟ ଜଗନ୍ନାଥ ଚ୍ୟାନେଲ୍ ମିନିମମ୍ ଅଧା ଘଣ୍ଟା, ତାପରେ ମୁଁ ମୋ ଆଗକୁ ବଢ଼େ, ମୁଁ ମୋ କର୍ତ୍ତବ୍ୟ ପଥରେ ଚାଲେ ମୁଁ।
ଗୋଟିଏ ଦିନର ଘଟଣା ଆପଣ କହୁଛନ୍ତି, ଜୀବନ ଆପଣଙ୍କର ନୁହେଁ, ଅନେକ ଜୀବନ ବୟସରେ ଯିଏ ଥିଲା ସେମାନେ ବି ବିପଦ ଥିଲା, କିନ୍ତୁ ପ୍ରଭୁଙ୍କୁ ଆପଣ ଯେତେବେଳେ ଅନୁଭବ କଲେ ଯେ ପ୍ରକୃତରେ ପ୍ରଭୁଙ୍କ ନାଁ ହିଁ, ତାଙ୍କ ନାମର ଶକ୍ତି ବା ନାମର ଉଚ୍ଚାରଣ ଯଥେଷ୍ଟ।
ହଁ ସାର୍, ହଁ ସାର୍, ହଁ ସାର୍, ସବୁ ସେ ଜଗନ୍ନାଥଙ୍କର ଇଚ୍ଛା। ହଁ, ବହୁତ ବହୁତ ଖାଲି ସେ ନାଁଟା ତୁଣ୍ଡରେ ନାଁ ଧରିଲେ ସବୁ ବିପଦ କଟିଯିବ, ସବୁ ବିପଦ ଦୁନିଆରେ ଯାହା ବି ଅଛି, ଖାଲି ନିଜ ପାଇଁ ନୁହେଁ, ମୁଁ ସେଇଟା କହିବାଟା ଇଏ କଥା, କିନ୍ତୁ ସଂସାର ପାଇଁ, ସଂସାର ସୁଖୀ ରହିଲେ ସବୁ ସୁଖୀ। ଆଉ ଜଗନ୍ନାଥ ତ ସେ ସଂସାର ଜଗତ, ସେ ଜଗତର ନାଥ ଜଗନ୍ନାଥ, ଆଉ କ'ଣ କହିବି? ଏ ସବୁ ଦେଉଛନ୍ତି, ତାଙ୍କର ଇସାରାରେ ସବୁ ଚାଲିଛି।
ଜଗନ୍ନାଥଙ୍କୁ ଯେତେବେଳେ ବିଶ୍ୱାସ ଆପଣ ସମ୍ପୂର୍ଣ୍ଣ କରି ଯାଇଛନ୍ତି, ସମର୍ପିତ ହେଇଯାଇଛନ୍ତି, ଝିଅଟେ ପାଇବାଠୁ ଦୁର୍ଘଟଣାଠୁ ଏସବୁ ଘଟଣା ଘଟିବାରୁ ଆପଣଙ୍କ ଜଗନ୍ନାଥଙ୍କ ପ୍ରତି ଆହୁରି ବିଶ୍ୱାସ ବଢ଼ିଛି।
ସାର୍। ଆଜ୍ଞା, ବିଶେଷ ଭାବରେ ମୁଁ ସକାଳୁ ଉଠିଲା ମାତ୍ରେ ତାଙ୍କ ନାଁ ଧରିକି, ତାଙ୍କ ମୁହଁ ଚାହିଁକି, ମନରେ ତାଙ୍କର ହୃଦୟ ଭିତରେ ତାଙ୍କର ପ୍ରତିଛବିକୁ ଆଙ୍କିକି ତାପରେ ମୁଁ ମୋର କର୍ତ୍ତବ୍ୟ ପଥରେ ଚାଲେ ସାର୍।
ଯେବେ ବି କହୁଛନ୍ତି ଯେ ପ୍ରଭୁଙ୍କ ନାଁ ଧରି ତାପରେ ମୁଁ କର୍ମକୁ ବାହାରେ, ପ୍ରଭୁଙ୍କ ନାଁ ଧରି କର୍ମକୁ ଯେତେବେଳେ ଯାଉଛନ୍ତି ଅନୁଭବ କ'ଣ ଆସେ?
ମୁଁ ନିଶ୍ଚିନ୍ତ ଥାଏ ଆଜି ଦିନଟି ସୁଖମୟ ହେବ, ଆରାମରେ କଟିବ, କିଛି ଅସୁବିଧା ହେବନି। ଝଡ଼ ଝଞ୍ଜା ଭିତରେ ବିପଦ ଆପଦ ଲାଗିଛି, ବାକି ସେ ସବୁ କାଟିଦେବେ।
ସକାଳୁ ଯଦି ଜଗନ୍ନାଥଙ୍କ ନାମ ଧରୁଛେ, ଦିନ ଯାକ ଗୋଟେ ମନୋବଳ ଶକ୍ତିରେ ଗୋଟେ କ'ଣ ମନୋବଳ ଆସୁଛି।
ନିଶ୍ଚିତ ଭାବରେ ମନୋବଳ ଆସୁଛି ଯେ ମୁଁ ଆଜି ଠିକ୍ ହିସାବରେ ଘରୁ ବାହାରିବି, ଠିକ୍ ହିସାବରେ ପୁଣି ଘରକୁ ଫେରିବି, ମୁଁ ସୁଚାରୁ ରୂପେ ମୁଁ କାର୍ଯ୍ୟ ସମ୍ପାଦନ କରିବି ଆଉ ଆରାମରେ ଘରକୁ ଫେରିବି। ଆଉ ସେ ଜଗନ୍ନାଥଙ୍କର ଇଚ୍ଛାରେ ମୁଁ ଚାଲିବି, ସବୁଦିନ ଚାଲିଥିବି।
ଜଗନ୍ନାଥଙ୍କ ଆଦେଶକୁ ଆପଣ ପାଳନ କରିବେ, ଜଗନ୍ନାଥଙ୍କର ଯାହା ଇଚ୍ଛା ତାଙ୍କ ଇଚ୍ଛାରେ ଆପଣଙ୍କ ଇଚ୍ଛା ସମ୍ପୂର୍ଣ୍ଣ ମିଶେଇବେ। ଆପଣଙ୍କର ଇଚ୍ଛା ବୋଲି କିଛି ରଖିନାହାନ୍ତି, ସବୁ ତାଙ୍କ ଇଚ୍ଛା।
ସବୁ ତାଙ୍କରି ଇଚ୍ଛା। ମୁଁ ଅଳି କରେ ତା ପାଖରେ, ମୁଁ ଅଳି କରେ, ଏଇଟା ଏମିତି ହେଲା, ତୁ ଯାହା କରିବୁ ତୁ କର। ଘରେ କିଛି ବିପଦ ପଡ଼ିଲେ ମୁଁ ତାକୁ ସବୁ ସମର୍ପିତ କରିଦିଏ। ଏମିତି ହେଇଛି, ତୁ ହିଁ ସବୁ ବୁଝିବୁ, ତୁ ହିଁ ସବୁ ସାହା ଭରସା, ମା ବାପା କୁଟୁମ୍ବ ସବୁ ତୁ ପାଇଲୁ, ମୋର କିଛି ନାହିଁ।
ଅଳି ଏ ଯେଉଁ ଅଳି କରନ୍ତି, ବିପଦ ଆସେ, ଦୁଃଖ ଆସେ, କ'ଣ ଆସିଥିଲା ଏମିତି ବିପଦ?
ବହୁତ ଥର ବିପଦ ଆସିଛି। ମୋ ପୁଅ, ମୋ ବଡ଼ ପୁଅ ଯିଏ, ମୋ ଗୋଟେ ପୁଅ ଗୋଟେ ଝିଅ, ଝିଅ ତ ଦେଲେ ମା ସୁଭଦ୍ରା ଦେଲେ, ଆଉ ପୁଅଟା ବଡ଼ ପୁଅ, ଥରେ ସେ ଏମିତି ଗୋଟେ ରୋଗରେ ପୀଡ଼ିତ ଥିଲା, ମୁସ୍କିଲ, ବହୁତ ଡକ୍ଟର ଦେଖେଇଥିଲି, ବହୁତ ବହୁତ ହଇରାଣ ହେଇଥିଲି। ମିନିମମ୍ ଗୋଟେ ବର୍ଷ କାଳ ମୁଁ ଏପଟ ସେପଟ ହେଇଛି। ତାପରେ ମୁଁ ସମର୍ପିତ ହେଇଥିଲି, ମନେ ମନେ ଭାବିଥିଲି, ଜଗନ୍ନାଥ ତୁ ହିଁ ସାହା ଭରସା, ତୁ ହିଁ ଯାହା କରିବୁ କର। ପୁଅଟା ଭଲ ହେଇଥିଲା, ତାର ୟୁରିନ୍ ଇନଫେକ୍ସନ୍ ଥିଲା ଆଉ ୟୁରିନ୍ରେ ତାର ବ୍ଲଡ଼ ଯାଉଥିଲା ସାର୍, ଆଉ କୌଣସି ପ୍ରକାର ମେଡ଼ିସିନ ସେଟା ବନ୍ଦ ହେଉନଥିଲା। ଶେଷରେ ସବୁ ତା ତ ତାର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛାରେ ସବୁ ସେଇଟା ହେଇଛି।
ପ୍ରକୃତରେ ସବୁଠି ନିରାଶ ହେଲା ପରେ କୌଣସି ଔଷଧ କାମ ନ କଲା ଭିତରେ ତାଙ୍କର ନିର୍ମାଲ୍ୟ ତୁଳସୀ କାମ କରେ, ତାଙ୍କର ଦର୍ଶନ ହିଁ କାମ କରେ। ଏଇଟା ଆପଣଙ୍କର ଅନୁଭବ ହେଇଗଲା।
ନିଶ୍ଚିତ ଭାବରେ ସାର୍, ସବୁଦିନ ଜନ୍ମଠୁ ମରିବା ଯାଏ ତାଙ୍କ ନାମ ତୁଣ୍ଡରେ ଥାଉ, ତାଙ୍କ ଛବି ମୋ ହୃଦୟରେ ଥାଉ, ଆଉ ତାଙ୍କର ଆଶୀର୍ବାଦ ମୁଣ୍ଡ ଉପରେ ଥାଉ, ସଂସାର ଶାନ୍ତି ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ, ଏମିତି ଅନେକ ଭକ୍ତ ତାଙ୍କର କେତେ ଭକ୍ତିର କଥା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଥିବା ଭାବକୁ ବିନିମୟ କରିବେ ଆମର କାର୍ଯ୍ୟକ୍ରମରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
କୃପା ସିନ୍ଧୁ ଓଝା, କେଉଁଝରରୁ ଆସିଛି।
କୃପା ସିନ୍ଧୁ। କୃପାମୟଙ୍କର କୃପା ପାଇବା ପାଇଁ ସମସ୍ତେ ଆସନ୍ତି। ସେ କୃପା କିଏ ଦିଅନ୍ତି ନା କରୁଣାକର କୃପାକର ଦିଅନ୍ତି। ତାଙ୍କର କୃପାର ଭଣ୍ଡାର, କୃପାର ସିନ୍ଧୁ। ଆପଣଙ୍କ ନାଁ ମଧ୍ୟ କୃପା ସିନ୍ଧୁ ନାଇଁ? କ'ଣ କରନ୍ତି ଆପଣ?
ମୁଁ ଗୋଟେ ପ୍ରାଇଭେଟ୍ ଜବ୍ରେ ସର୍ଭିସ୍ କରୁଛି।
ହଉ, ତା ଭିତରେ ବି ସମୟ କାଢ଼ି ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କୁ ଦର୍ଶନ କରିବା, ଇଏ ଭାବନା ଟିକେ ଆସୁଛି।
ଆଜ୍ଞା, ପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କ କୃପାରେ ସବୁ ହିଁ ଚାଲିଛି। ତାଙ୍କରି ସବୁକିଛି ଲୀଳା, ସେ ସବୁକିଛି ଚାହୁଁଛନ୍ତି ସବୁକିଛି। ମୁଁ ଗୋଟେ ଅନୁଭୂତି କହିବି।
ଛୋଟ ଅନୁଭୂତି, ବାପା ଥରେ ପଡ଼ିଯାଇଥିଲେ ବିଲରେ, ତାଙ୍କର ଯେଉଁ ରାଇଟ୍ ସାଇଡ଼୍ର ହାତଟା ତାଙ୍କ ମାଂସପେଶୀ ଛିଡ଼ି ଯାଇଛି। ଡକ୍ଟର ପାଖକୁ ଯାଇ ଦେଖେଇଲୁ, ହାତ ଟେକି ପାରିଲେନି। ଦେଖେଇଲା ପରେ ଡକ୍ଟର କହିଲେ, ହଁ, ଏଇଟା ଏମିତି ନର୍ମାଲରେ ହେବନି, ଆପଣଙ୍କର ଅପରେସନ୍ ହେବ। ଆଉ ଅପରେସନ୍ ସକ୍ସେସ୍ ହେଉଛି ବହୁତ କମ୍ ଥିଲା। ତ କ'ଣ କରିବି, ଘରକୁ ଆସିଲି। ମହାପ୍ରଭୁଙ୍କୁ ମୁଁ ଦିନେ ଏମିତି ମାନେ ସବୁବେଳେ ତ ଡାକେ, ମହାପ୍ରଭୁଙ୍କୁ ଦିନେ କହିଲି, ମୁଁ କହିଲି, ମୋ ପ୍ରଭୁ, ବାପାଙ୍କ ହାତ କ'ଣ କମିବନି? ସିଏ ମୋତେ ହିଁ ସବୁକିଛି ଦୁନିଆକୁ ଆଣିଛନ୍ତି, ବାପାଙ୍କ ହାତ କ'ଣ କମିବନି? ଆପଣ ହିଁ ସବୁକିଛି, ଆପଣ ସାହା ଭରସା କୁହନ୍ତୁ। ତ ଏମିତି କହୁ କହୁ ଦିନେ ରାତିରେ ମାନେ ବହୁତ ଦୁଃଖରେ କାନ୍ଦିକି ଭଗବାନଙ୍କୁ ବି କହିଲି, ପ୍ରଭୁ, ଆପଣ ଲୀଳା, ଆପଣ ମୋ ବାପାଙ୍କ ହାତ କମ ଠିକ୍ କରିଦିଅନ୍ତୁ। ତ ତା ପରଦିନ ଆମେ ଗଲୁ, ଯାଇକି ହସ୍ପିଟାଲରେ ଦେଖେଇଲୁ। ଡକ୍ଟର କହିଲେ ଅପରେସନ୍ କରିବା। ଅପରେସନ୍ କଲେ। ଅପରେସନ୍ କଲାର ବହୁତ ଦିନ ପରେ ହାତ ବି କମୁନଥିଲା। ଭଗବାନଙ୍କୁ ମୁଁ ସେଇମିତି ସ୍ମରଣ କରୁଛି, ଭଗବାନ ମହାପ୍ରଭୁ, ଆପଣ କିଛି କରନ୍ତୁ, ମାନେ ବାପାଙ୍କ ହାତ କେମିତି ବି ହେଲେ ଇଏ କରନ୍ତୁ, ଭଲ କରନ୍ତୁ, ଆଉ ମୁଁ ଯାଇକି ଆପଣଙ୍କ ପାଖରେ ବାପାଙ୍କୁ ହାତ ଉଠେଇକି ଆପଣଙ୍କ ଦର୍ଶନ କରାଇବି। ଭାଗ୍ୟ ତ ବସ, ଏବେ ତ ବାପାଙ୍କ ହାତ ବହୁତ ବହୁତ ଭଲ ହେଇଯାଇଛି ଭଗବାନଙ୍କ ଆଶୀର୍ବାଦରୁ, ଏତେ କୃପାରୁ। ଆଉ ବର୍ତ୍ତମାନ ତ ବାପା ଆସିପାରୁନାହାନ୍ତି, ନେକ୍ସଟ ଟାଇମ୍ ମୁଁ ଆସିବି, ବାପାଙ୍କୁ ଧରିକି ବାପାଙ୍କୁ ଦର୍ଶନ କରାଇବି।
ସୁନ୍ଦର ଅନୁଭୂତିଟିଏ ବାପାଙ୍କୁ ନେଇ ଆପଣ କହିଲେ। ଯେତେବେଳେ ଚିନ୍ତା କରୁଛନ୍ତି କ'ଣ ଭଲ ହେଉନି, ଯେଉଁ କଥା କହିଲେ କାହିଁ ହେଉନି, କାହିଁ ହେଉନି, ସେ ଯେତିକି ବାପାଙ୍କୁ ଆପଣ ଦେଖୁଛନ୍ତି ସେତିକି ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆହୁରି ବା ଡାକିବାର କୋହ ବ୍ୟାକୁଳତା ଆହୁରି ବଢ଼ୁଛି।
ବଢ଼ିଛି, ବହୁତ ବଢ଼ିଛି। ମାନେ ଆଜି ବି ମାନେ ଦର୍ଶନ ହେଲା, ଏମିତି ଦୁର୍ଲଭ ଦର୍ଶନ ମୁଁ କେବେ ବି ପାଇନଥିଲି। ଆଖିରୁ ଲୁହ ଲୁହ ଝର ବୋହିଗଲା। ଭଗବାନ ମୋତେ ବହୁତ ଭଲ ଦେଇଛନ୍ତି, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଏତିକି ମୁଁ ବାର୍ତ୍ତା କହିବି।
ଯିଏ ସମସ୍ତଙ୍କ ପାଇଁ ପ୍ରଭୁଙ୍କୁ କହେ, ପ୍ରଭୁ ବେଶୀ ପ୍ରସନ୍ନ ହୁଅନ୍ତି ତାରି ଉପରେ। ଆପଣ ତ କହିଲେ ନିଜ ପାଇଁ କହି, ବାପାଙ୍କ ପାଇଁ କହି, ସଂସାର ପାଇଁ ଚିନ୍ତା ଆପଣଙ୍କର, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆକ୍ଚୁଆଲି ମୋ ଝିଅ ଯିଏ, ସେ 3 ବର୍ଷର, ସେ ଜୟ ଜଗନ୍ନାଥ ଟିଭି ଜଲ୍ଦି ଉଠି ପଡ଼େ। ସେ କହ, ପାପା, ଆଜି କାହିଁକି ଜୟ ଜଗନ୍ନାଥ ଟିଭି ଲଗେଇ ନାହାନ୍ତି? ମିନିମମ୍ 4ଟା ବେଳୁ ଲଗାଯାଏ। 4ଟା ବେଳୁ ଲାଗିବ ପୁରା, ମାନେ ସବୁ ମଙ୍ଗଳା ଆଳତି କତରୁ ଆରମ୍ଭ କରି ସବୁ ଦର୍ଶନ କଲା ପରେ ଆମେ ଯାଇକି ଭଲ।
ଛୋଟିଆ ପିଲାଟା ଯେତେବେଳେ କହୁଛି ଯେ ଜୟ ଜଗନ୍ନାଥ ଟିଭି ଲଗାଅ, କାହିଁ ଲଗା ହେଇନି, ସେତେବେଳେ ଆପଣଙ୍କର ଭାବନା, ଆପଣଙ୍କର ମନ ଝିଅକୁ ଦେଇ କ'ଣ ହେଉଛି?
ସେତେବେଳେ ମୁଁ କହିଲି, ସିଏ ତ ମୋଠୁ ତ ସିଏ ଆହୁରି ଜଗନ୍ନାଥ ପ୍ରେମୀ ହେଇଯାଏ। ସେ ହାତ ଟେକି ମାନେ ଦର୍ଶନ କଲାବେଳେ ହାତ ଟେକି ପୁରା ଜୟ ଜଗନ୍ନାଥ ଚିଲେଇ, ମାନେ ଯାହା ହଉ, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଭଲ ମଣିଷ ହଉ ଏବଂ ଦୁନିଆକୁ ସେବାର କରୁ।
ପିଲାମାନଙ୍କ ପ୍ରତି ବା ପିଲାମାନଙ୍କ ମନ ଭିତରେ ଗୋଟେ ଭକ୍ତିଭାବ ସୃଷ୍ଟି ହେଉଛି ଏ ଜୟ ଜଗନ୍ନାଥ ଟିଭି ଦ୍ୱାରା।
ପୁରା ଜୟ ଜଗନ୍ନାଥ ମୁଁ ନମିତା ମ୍ୟାମ୍, ରଚିତା ମ୍ୟାମ୍, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପୁରା ଓଡ଼ିଶାବାସୀ, ବିଶ୍ୱବାସୀ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଦେଖାଉଛନ୍ତି ଏବଂ ବହୁତ କୃପା ମାନେ ସମସ୍ତେ ଲାଭ ହେଉଛନ୍ତି। ଘରେ ବସିକି ସବୁକିଛି ନୀତିକାନ୍ତି ସବୁ ଦର୍ଶନ କରିପାରୁଛନ୍ତି, ସେଇଟା ହେଉଛି ବହୁତ ବଡ଼ ଜିନିଷ।
ଆପଣ ଜଗନ୍ନାଥଙ୍କୁ ତ ପୂର୍ଣ୍ଣ ସମର୍ପିତ ହେଇଛନ୍ତି, ପୁରା ଅନୁଭବ କରିଛନ୍ତି। ଆମ ଭଗବାନଙ୍କ ପାଇଁ ଆମର ଉତ୍କଳୀୟ ପରମ୍ପରା ଅନେକ ବ୍ରତ ଓଷା ଅଛି, ଆପଣ କ'ଣ କରନ୍ତି? ଏକାଦଶୀ ଯେମିତି ହଉ।
ଦେଖନ୍ତୁ, ମୁଁ ତ ଏ ବିଷୟରେ ଏତେ ଜାଣିନି, ସେ ୱାଇଫ୍ ବେଶୀ ଜାଣିଛନ୍ତି। ବାକି ତାଙ୍କେ ଯାହା କରନ୍ତି ମୁଁ ସେଇ ଉପରେ ସବୁ କରେ। ଏମିତି ସବୁକିଛି ଏକାଦଶୀ, ପୂର୍ଣ୍ଣିମା, ସଂକ୍ରାନ୍ତି ସବୁକିଛି ଉପରେ ସବୁ ଆମର ଭଗବାନ ଜଗନ୍ନାଥଙ୍କ ଉପରେ ସମର୍ପିତ।
ହଉ, ମୂଳ କଥା ହେଲା ସମର୍ପିତ। ଯେଉଁଠି ରହିଛନ୍ତି ସେଇଟା ହିଁ ଭଲ ଘର ଆଉ ସେଇଟା ହିଁ ଭଲ ମାର୍ଗ। ଓଷା ବ୍ରତ କୁହନ୍ତୁ କିମ୍ବା ଯାନି ଯାତ୍ରା କୁହନ୍ତୁ କିମ୍ବା ଉପବାସ କୁହନ୍ତୁ, ସମର୍ପିତ ନ ହୋଇଥିଲେ କିଛି ହେବନି। କିନ୍ତୁ ଆପଣ କହିଗଲେ ଓଷା ବ୍ରତ, ପୂର୍ଣ୍ଣେଇ, ଏକାଦଶୀ, ସଂକ୍ରାନ୍ତି କ'ଣ, ମୁଁ ପ୍ରଭୁଙ୍କ ପାଖରେ ସମର୍ପିତ। ସମର୍ପିତ ହେଲା ମାନେ ସବୁ ପ୍ରକାର ପୁଣ୍ୟଫଳ ଆପଣ ଲାଭ କରିବେ।
ଆଜ୍ଞା ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ଘରେ ପିଲାମାନେ ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଭାବ ଭିତରେ ସମସ୍ତେ ରହିଛନ୍ତି। ପିଲାମାନେ ଯେତେବେଳେ ଭକ୍ତି, ପିଲାମାନଙ୍କର ଯେତେବେଳେ ଭାବ ଜଗନ୍ନାଥଙ୍କ ପ୍ରତି ରହୁଛି, ସ୍ୱାଭାବିକ ଭାବେ ବାପା ମା ମାନେ ଖୁସି ହେବା କଥା ନା, ମୋ ପୁଅ, ମୋ ଝିଅ, ମୋ ଛୋଟ ପିଲା ପ୍ରଭୁଙ୍କୁ ଦେଖି ଖୁସି ହେଉଛି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରାୟଗଡ଼ା ଜିଲ୍ଲା, ନାମ ସୋମନାଥ ଗୌଡ଼, ସୋମନାଥ ଗୌଡ଼, ଗୁଣୁପୁର।
ଗୁଣୁପୁର, ରାୟଗଡ଼ା। ରାୟଗଡ଼ା ନା ଗୁଣୁପୁର?
ରାୟଗଡ଼ା ଜିଲ୍ଲା ଗୁଣୁପୁର ମ୍ୟୁନିସିପାଲିଟି ନିଜ ଘର।
ହଉ, କ'ଣ ହେଲା ଅନୁଭବ ପାଇଲେ? ମହାପ୍ରଭୁ ଆପଣଙ୍କୁ ଖୁସିରେ ରଖୁଛନ୍ତି, ସେ ଅନୁଭବ ଦିନ କ'ଣ ଥିଲା?
ନିଶ୍ଚୟ ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦ ରହିଛି, ଆପଣମାନଙ୍କ ଆଶୀର୍ବାଦ ଆମ ପ୍ରତି ରହିଛି।
ମୁଁ ଦୀର୍ଘ 15 ବର୍ଷ ହେଲା ପ୍ରତି ମାସରେ ଇଏ ଜଗନ୍ନାଥଙ୍କ ଶ୍ରୀଚରଣକୁ ମୁଁ ଆସେ। ଆଉ ଏମିତି 15 ବର୍ଷ ଆସିବା ମୋର କୌଣସି ଆବଶ୍ୟକ ନଥିଲା, କିନ୍ତୁ କେମିତି ଭଗବାନ ତାଙ୍କର ଡୋରି ଲାଗିଛି ମୁଁ କିଛି ଜାଣିପାରୁନି। କିନ୍ତୁ ପ୍ରତି ମାସରେ ପୂର୍ଣ୍ଣମୀ ପାଖାପାଖି ହେଇଗଲା ମାନେ ଚୁମ୍ବକ ଭଳିଆ ଇଏ ସ୍ଥାନକୁ ମୋତେ ଟାଣି ଆଣୁଛନ୍ତି ଭଗବାନ। ଇଏ ଚୁମ୍ବକଟା ମୋର ଗୋଡ଼ ହାତ ଚଳପ୍ରଚଳ ହେଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭଗବାନ ଏମିତି ଇଏ ଧାମକୁ ତାଙ୍କ ଚରଣ ଦର୍ଶନ କରିବା ପାଇଁ ମୁଁ ଏତିକି ଭଗବାନଙ୍କୁ ମାଗୁଛି। ମୋର ଆଉ ସେମିତି କିଛି ମାଗିବାର ସେମିତି କିଛି ନାହିଁ। ଭଗବାନ ଯା
ଶୁଣନ୍ତୁ, ଆକର୍ଷିତ ହେଇ ଚୁମ୍ବକ ଦ୍ୱାରା ଯେଉଁ ଅନୁଭବ ଟାଣି ହେଇକି ଆସୁଛନ୍ତି, ସେ ତ ପ୍ରଭୁଙ୍କ ଡକରା। ଅଶେଷ କୃପା ପ୍ରଭୁଙ୍କ ଆପଣଙ୍କ ଉପରେ ରହିଛି। ଆପଣ ସେତିକି ସମର୍ପିତ ବା ସେତିକି ହୃଦୟରେ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ବୋଲି ଆପଣ କହୁଛନ୍ତି କେମିତି ଆସୁଛନ୍ତି ଆପଣ ଜାଣିପାରୁନାହାନ୍ତି। ହେଲା, କିନ୍ତୁ ଗୋଟିଏ ଦିନର ଘଟଣା କହିଲେ ଅତ୍ୟନ୍ତ ସୁନ୍ଦର ହେବ। ସେଇ ଘଟଣା ଭିତରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି। ସମସ୍ତଙ୍କର ଅଛି, ବିପଦ ହଉ ଦୁଃଖ ହଉ, ସେ ଦିନକୁ ଆପଣ ସହିପାରିନାହାନ୍ତି, ଭୁଲି ପାରିନାହାନ୍ତି। ସେ ଦିନ ଗୋଟେ କହିଲେ।
ସେ ଗୋଟେ ଦିନ ଆଜ୍ଞା ମୁଁ କିଛି ଜାଣିନି। ମୁଁ ଶିକ୍ଷକତା କରି ଆସୁଥିଲି। ମୁଁ ଟିକେ ସ୍କୁଲର ମାନେ ବ୍ଲକର ଭିତରକୁ ଟିକେ ମୋର ଗୋଟେ 10 କିଲୋମିଟର ଭିତରକୁ ହେଇଥିଲା, କିନ୍ତୁ ମ୍ୟୁନିସିପାଲିଟିକି ସେଟା ମୁଁ ଏମିତି ପୁରୀ ଆସିଥିଲି। ଖାଲି ଭଗବାନଙ୍କୁ ଜଗନ୍ନାଥଙ୍କୁ ଖାଲି ଆଖି ବୁଜିକି ସ୍ମରଣ କରିଥିଲି, ପ୍ରଭୁ ମୁଁ ଯେଉଁ ପ୍ରକାର ବର୍ତ୍ତମାନ ଟିକେ ଅସୁବିଧାରେ ଅଛି, କିନ୍ତୁ ମୋତେ ଟିକେ ଏ ବୟସରେ ଟିକେ ପାଖକୁ ଆଣିଥିଲେ ଭଲ ହେଇଥାନ୍ତା। ଏମିତି ପ୍ରଣିପାତ କରିକି ଭଗବାନଙ୍କୁ ନମସ୍କାର କରିକି ଉଠିଛି, ଗୋଟେ ଚୁମ୍ବକ ଭଳିଆ ମୋ ଆଖିକି ଜଗନ୍ନାଥଙ୍କର ଦେଖାଗଲା। ମୋତେ ଘରକୁ ଯାଇକି ଦେଖିଲା ବେଳକୁ ତାର ଦିନ ଶୁଣିଲି ଯେ ତୋର ବଦଳି ହେଇଯାଇଛି ମ୍ୟୁନିସିପାଲିଟିକି। ଏ ଗୋଟେ ଭଗବାନ ସେ ସମୟଟା ତାଙ୍କର ଶ୍ରୀମୁଖ ମୋତେ ସବୁବେଳେ ଦେଖାଯାଏ, ସବୁବେଳେ ଦେଖାଯାଏ। ସେ ଚୁମ୍ବକ ଭଳିଆ ମୋ ପାଖରେ ସେ ଅନୁଭୂତିଟା ସବୁବେଳେ ରହିଛି। ମୋ ସହିତ ଆଉ ଜଣେ, ତାଙ୍କେ ମଧ୍ୟ ପ୍ରତି ମାସରେ ମୋ ସହିତ ଆସୁଥିଲେ। ଦୁଃଖର ବିଷୟ, ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଦୀର୍ଘ 11 ମାସ ହେଲା ତାଙ୍କେ ବି ଆସିପାରୁନାହାନ୍ତି। ମୁଁ ଏକାକୀ ଏବେ ବର୍ଷେ ହେଲା ହେଇଯାଇଛି। କେତେବେଳେ ସୁବିଧା ଅସୁବିଧା ଆମେ ଉଭୟ ବାଣ୍ଟିକି ଆସୁଥିଲୁ ଯାଉଥିଲୁ, କିନ୍ତୁ ମୁଁ ଏକାକୀ ହେଇଥିବାରୁ ଟିକେ ଆସିବା ଯିବା ଆସିବା ପାଇଁ ଟିକେ ବହୁତ କଷ୍ଟ ହେଉଛି। ତଥାପି
ଭଗବାନ ସେମିତି ଆପଣଙ୍କୁ ଟାଣିକି ଆଣନ୍ତୁ, ଆପଣ ଦର୍ଶନ କରିବାକୁ ସେ ଅଭିଳାଷ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତିଦିନ ଦେଖା ଆଜ୍ଞା ଜଗନ୍ନାଥଙ୍କ ଦର୍ଶନ, ଜଗନ୍ନାଥଙ୍କର ସକାଳୁ ଆଳତି, ଜଗନ୍ନାଥଙ୍କର ଏସବୁ। ଜଗନ୍ନାଥ ବିନା ଚଳିବାଟା ବହୁତ କଷ୍ଟ। ସେଥିପାଇଁ ପ୍ରତି ମାସରେ ନ ଆସିଲେ ମୁଁ ରହିପାରେନି।
ଜଗନ୍ନାଥଙ୍କୁ ଛାଡ଼ି ଆପଣ ରହିପାରିବେନି। ସେମିତି ପ୍ରଭୁ ଆପଣଙ୍କୁ ଆଣୁଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଅନେକ ଭକ୍ତ ତାଙ୍କର ଅନେକ ଅନେକ ଘଟଣା ଭକ୍ତିର ସହିତ ସେ ପ୍ରକାଶ କରନ୍ତି। ଆମେ ମଧ୍ୟ ଧୈର୍ଯ୍ୟର ସହିତ ସେ ଭକ୍ତିର କଥାକୁ ଅନୁଭବ କରି ପ୍ରଭୁଙ୍କ ପାଖରେ ପହଞ୍ଚି ଯାଉ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୁଁ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ସେଠୀ। ମୁଁ ଦୀର୍ଘ ବର୍ଷ ଧରିକି ସରକାରୀ କଲେଜରେ ପ୍ରଫେସର ଥିଲି ଏବଂ ରିଟାୟାରମେଣ୍ଟ କରିଛି। ଇଏ ସବୁ ହେଉଛି ଜଗନ୍ନାଥଙ୍କ କୃପା।
ଚାକିରି ପାଇଛନ୍ତି ତାଙ୍କର କୃପା, ଅବସର ନେଇଛନ୍ତି ତାଙ୍କର କୃପା, ଅବସର ପରେ ଜୀବନ କାଟିବେ ମଧ୍ୟ ତାଙ୍କ କୃପାରୁ।
ମୋ ଜୀବନରେ ମୁଁ ସବୁ କିଛି ଭଗବାନ ଜଗନ୍ନାଥଙ୍କୁ ପାଇ ମୋ ଜୀବନ ଧନ୍ୟ ହେଇଛି। ଏବଂ ମୋ ପରିବାରରେ ମୋ ଦୁଇଟା ପୁଅ, ମୋ ଦୁଇଟା ପୁଅ ଭିତରୁ ବଡ଼ ପୁଅ ସିଏ ଡକ୍ଟର ସ୍ପେଶାଲିଷ୍ଟ ଏବଂ ମୋ ବୋଉ ମଧ୍ୟ ସୁପର ସ୍ପେଶାଲିଷ୍ଟ, ଏବଂ ଆଉ ଗୋଟେ ପୁଅ ସିଏ ମଧ୍ୟ ଇଞ୍ଜିନିୟର ୱିପ୍ରୋରେ।
ଆପଣ ଯିବା ଅନୁଭୂତିର କଥା, ଯେଉଁ ଆମର ଅନୁଭୂତି ଭଲ ହେଲା, ପ୍ରଭୁଙ୍କ କୃପାରୁ ପୁଅମାନେ ଭଲରେ ଭଲରେ ରୁହନ୍ତୁ। କିନ୍ତୁ ଆମେ ଆପଣ ଆସିଛନ୍ତି ଯେତେବେଳେ ଭକ୍ତଙ୍କ ପାଇଁ, ଭକ୍ତ ଆପଣଙ୍କଠୁ ଆଶା ରଖିଛନ୍ତି ଅନୁଭୂତିଟିଏ ପାଇଁ। ସେ ଅନୁଭବର ଦିନ ତାଙ୍କୁ ଆନନ୍ଦ ଲାଗେ, ତାଙ୍କ ମନରେ ଭକ୍ତି ଦିଏ। କ'ଣ ହେଲା ଆପଣଙ୍କ ସେ ଅନୁଭୂତି?
ମୋର ଜନ୍ମ ହେଉଛି ବିସ୍ମୟ। ମୋ ମା ମ୍ୟାରେଜ୍ କରିବାର 8 ବର୍ଷ ପରେ ମୋର ଜନ୍ମ ହେଇଥିଲା।
ସିଏ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ସିଏ ଜଗନ୍ନାଥଙ୍କ ଉପରେ ଭରସା ରଖିଥିଲେ। 8 ବର୍ଷ ପରେ ମୋର ଜନ୍ମ ହେଲା ଏବଂ ତାଙ୍କରି କୃପାରୁ ଏବଂ ଜଗନ୍ନାଥଙ୍କ କୃପାରୁ ମୋ ପରିବାରରେ ମୋର ଉତ୍ତରୋତ୍ତର ଉନ୍ନତି ହେଇ ଚାଲିଛି।
ଉନ୍ନତି ପ୍ରଭୁଙ୍କ ଦୟାରୁ। ସେ ଉନ୍ନତି ଭିତରେ ଆପଣ ଯେତିକି ସମୟ, ଯେତିକି ବର୍ଷ ଆପଣଙ୍କର ଅତିବାହିତ ହେଲାଣି, କର୍ମକ୍ଷେତ୍ରଠୁ ଆରମ୍ଭ କରି ଅବସର ପର୍ଯ୍ୟନ୍ତ ପହଞ୍ଚିଗଲେ, ସେ ଗୋଟେ ଦିନ ଅନୁଭୂତି ଚିତ୍ତାକର୍ଷକ, କିଛି ବିପଦ, କିଛି ବିଚଳିତ ବିବ୍ରତ ଏମିତି ପରିସ୍ଥିତି ଆସେ ସମସ୍ତଙ୍କର, ଜଣେ ଦିନେ ଦିନେ ଆସେ, ସେମିତି ଆସିଛି, ଆପଣଙ୍କର ପ୍ରଭୁ ସାହାଯ୍ୟ କରିଛନ୍ତି।
ଯେତେବେଳେ ଆମେମାନେ ସବୁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷା ଦେଉଥିଲୁ, ଆଜି ଭଳି 100, 200, 500 ପୋଷ୍ଟ ନଥିଲା, ମାତ୍ର 3ଟି ଥିଲା। ମୁଁ କହିଲି, ହେ ଜଗନ୍ନାଥ, ମୁଁ ତୁମକୁ ତ ଡାକିଛି ଏବଂ ମୁଁ ଏ ପରୀକ୍ଷାରେ ନିଶ୍ଚିନ୍ତ ଜୟଯୁକ୍ତ ହେବି ଏବଂ ସେଥିରେ ମୁଁ 2 ନମ୍ବର ସିରିଏଲ୍ ପାସ୍ କଲି। ଏ ହେଉଛି ପରମ ପ୍ରଭୁଙ୍କର କୃପା, ଜଗନ୍ନାଥଙ୍କ କୃପା। ଏ କୃପା ନଥିଲେ ଆପଣ 2 ନମ୍ବର ପୋଜିସନରେ ରହିପାରିବେ ନାହିଁ ଏବଂ ମୁଁ ହେଇଛି।
ହଁ, ତା ବି ଠିକ୍ କଥା। ଆପଣ ଯେଉଁଟା କହିଲେ, ଯେଉଁଟା ଅନୁଭବ କରିଛନ୍ତି, ବାସ୍ତବ ଅନୁଭବଟିଏ, ଯେଉଁଟା ଅସମ୍ଭବ ଆପଣ ନିଜେ ସ୍ୱୀକାର କରୁଛନ୍ତି, ଆପଣ ସେଇଥିପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ଆପଣଙ୍କୁ ଯୋଗ୍ୟ କରିଦେଲେ
ଜଗନ୍ନାଥ ମହାପ୍ରଭୁ ମୋତେ ଯୋଗ୍ୟ କରିଛନ୍ତି। ମୋ ପରିବାର ସମସ୍ତେ ପରମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଚିର ଆଶ୍ରିତ, ଚିର ଆଶ୍ରିତ।
ଚିର ଆଶ୍ରିତ। ଏ ଆଶ୍ରିତ ଆପଣ ହେଇକି ପରିବାରକୁ କାହିଁ ଆଶ୍ରୟ ଦେଇ ଆଶ୍ରିତ କରିଦେଲେ?
କାରଣ ସେ ସେଇ ଚେତନାରେ ରହିଲେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ତାଙ୍କର ପିଲାମାନଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ।
ଆପଣ ଯେଉଁ ମାର୍ଗ ଦେଇ ଆସିଛନ୍ତି, ପିଲାମାନେ ସେଇ ମାର୍ଗ ଦେଇ ଯାଆନ୍ତୁ ବୋଲି ଆପଣ ମଧ୍ୟ ପ୍ରେରଣା ଦେଉଛନ୍ତି।
ନିଶ୍ଚିନ୍ତ ମୁଁ ଯେଉଁ ମାର୍ଗ ଦେଇ ଯାଇଛି, ମୋ ମାର୍ଗରେ ଯାହା ମୁଁ ଉନ୍ନତି ପାଇଛି, ମୋ ପିଲାମାନେ ତାହା ବି ପାଉଛନ୍ତି ଏବଂ ସେମାନେ ମଧ୍ୟ ଏ ମାର୍ଗରେ ଚାଲିଛନ୍ତି।
ସେଇଠି ବେଶୀ ଖୁସି ଆପଣଙ୍କୁ ଲାଗୁଥିବ।
ବହୁତ ଖୁସି ଲାଗୁଛି। ମୋ ପରିବାରରେ ସମସ୍ତେ ପ୍ରାଚୁର୍ଯ୍ୟ ଭିତରେ ଅଛୁ ପରମପ୍ରଭୁଙ୍କ ଦ୍ୱାରା।
ଯେତେବେଳେ ନିଜେ ନିଜର ଉନ୍ନତି କରିକି ସେ ଉନ୍ନତିର ମାର୍ଗ ପୁଅମାନଙ୍କୁ କହିଛନ୍ତି, ପୁଅମାନେ ସେଇ ମାର୍ଗରେ ଆସି ଉନ୍ନତି କରୁଛନ୍ତି, ସେତେବେଳେ ବାପା ମାଆଙ୍କର ମନ ଭାରି କୁଣ୍ଢମେଟ ହେବ, ଗର୍ବ ଅନୁଭବ କରିବେ।
ସେତିକି ନୁହଁ, ମୋ ଧର୍ମପତ୍ନୀ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବ୍ରାଞ୍ଚ ମ୍ୟାନେଜର ଥିଲେ ଏବଂ ତାଙ୍କୁ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଏଇ ଜାଗାକୁ ନେଇଛନ୍ତି।
ଆପଣ ପ୍ରତି ଶବ୍ଦରେ ପ୍ରଭୁଙ୍କୁ ନେଉଛନ୍ତି, ତାହା ହିଁ ବାସ୍ତବ ଭଲ କଥା। ସବୁବେଳେ ସେମିତି ପ୍ରଭୁଙ୍କ ପାଇଁ ଯାହା କରିଛି, ପ୍ରଭୁଙ୍କ ପାଇଁ ଯାହା କରିବି ପ୍ରଭୁଙ୍କ ପାଇଁ, ଏ ଭାବନା ଆପଣଙ୍କର ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖି ମୁଁ ଜଗନ୍ନାଥ ମୋ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଅଛନ୍ତି, ମୁଁ ତାଙ୍କ ବିନା ବଞ୍ଚିପାରିବି ନାହିଁ।
ହଉ, ପ୍ରଭୁଙ୍କୁ ନେଇ ଏତେ ବଡ଼ ବିଶ୍ୱାସ ଆପଣ ରଖିଛନ୍ତି, ସେ ବିଶ୍ୱାସ ଅତୁଟ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଦେଖନ୍ତୁ, ସାରା ଜୀବନ ସମସ୍ତେ କହୁଛନ୍ତି ମୁଁ ଜଗନ୍ନାଥ ବିନା ବଞ୍ଚି ପାରିବି ନାହିଁ, ପ୍ରଭୁଙ୍କ ବିନା ବଞ୍ଚି ପାରିବି ନାହିଁ। ଏ ହେଉଛି ଭକ୍ତର ବ୍ୟାକୁଳତା। ପ୍ରଭୁ ମୁଁ ଆପଣଙ୍କୁ ନେଇ ବା ଆପଣଙ୍କ ସହିତ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସ ମା, ଜୟ ଜଗନ୍ନାଥ। ନା କ'ଣ?
ଜୟ ଜଗନ୍ନାଥ। ମୁଁ ସାରା ଯୋଉଦିନଠୁ ଯାହା
ନା ଆଗ କହିବ, ନା କହିସାରିଲା ପରେ ଯୋଉ ଦିନ।
ପୁଷ୍ପଲତା ସାହୁ, ପୁଷ୍ପଲତା ସାହୁ, ଗାଁ ପାଟରପଦା, ପରଜଙ୍ଗ।
ହଉ, ଆଗକୁ ଅନା, କ'ଣ ପ୍ରଭୁଙ୍କ ଆଶୀର୍ବାଦ ପାଇଲେ?
ବହୁତ ସାର୍, ବହୁତ ଆଶୀର୍ବାଦ ଜଗନ୍ନାଥଙ୍କର ପାଇଛି। ଯୋଉ ବର୍ଷ ବାହାଘର ହେଲି, ସେ ବାହାଘର ଯେମିତି ହେଲି ସ୍ୱାମୀ ହିନ୍ଦୀ ପଇଲେ, ହିନ୍ଦୀ ପଇଲେ, ସ୍ୱାମୀ ପଇଲେ ଯେ ଉଠି ପାଇଲାନି କି ବସି ପାଇଲାନି। ମ୍ୟାଲେରିଆକୁ ଟାଇଫଏଡ ହେଲା। ବର୍ଷେ କାଳ ଯଦି ଛୁଆ ଥଇ ଧରି କିରା ବାହାଘର ସ୍ୱାମୀ କିଛି ଜାଣିନି। କୂଳରେ ଧରିକିରି ଶୋଇଲି, ଧଇଲି, କୂଳରେ ଛୁଆ ଭଳିଆ କରିଦେଲି। ଏ ଠାକୁରକୁ ଡାକିଲି, ଠାକୁରେ ମୁଁ ଯଦି ଅନ୍ୟ ଆଡ଼େ କାଆଡ଼େ ଯଦି ଭୁଲ କାମ କରିବି, ମୋ ସ୍ୱାମୀକି ଛଡ଼େଇ ନେବ। ଆଉ ମୁଁ ବାହା ହେଇକିରି କିଛି ଜାଣିନି। ଠାକୁର ମୋ ସ୍ୱାମୀକି ମୋ ପାଖରେ ରଖିଦିଅ, ମୁଁ ଜଣେ ସତୀ ହେଇଯିବି। ଆଉ ଯଦି ପରପୁରୁଷକୁ କୁଆଡ଼େ ନେବି, ପ୍ରଭୁ ମତେ ମୋ ସ୍ୱାମୀଠୁ ଛଡ଼େଇ ନେବ। ଜୟ ଜଗନ୍ନାଥ। ମୋ ସ୍ୱାମୀ
କ'ଣ ହେଇଥିଲା ଯୋଉ ଆସିଲ ନୂଆ ନୂଆ, ସ୍ୱାମୀଙ୍କର ଏ ପ୍ରକାର ବିପଦ କ'ଣ ହେଇଥିଲା?
କ'ଣ ଦେହ ପା ହେଲା, ମ୍ୟାଲେରିଆ ଟାଇଫଏଡ ବର୍ଷେ ଯାକେ ହେଲା। ବାହାଘର ମାସେ ହେଇନି ପଡ଼ିଗଲେ, ବର୍ଷେ ଯାକେ ମୁଁ ଟା ଉଠି ପାରିବେନି। ଯୁଆଡ଼େ କାମକୁ ଗଲେ କାମ ଆଇବେ, ଖରାରେ ଶୋଇବେ। କେତେ କୁଆଡ଼େ ଦେଖେଇଛି, ପ୍ରଭୁ ପଛରେ ନିକ କରିଛି ପ୍ରଭୁ ଏ ଜଗନ୍ନାଥ ଠାକୁର। ପୁଅ ଯୋଡ଼ିଏ, ଝିଅ ଯୋଡ଼ିଏ, ପୁଅ ଗୋଟିଏ, ପୁଅଟି ଝିଅ ଯୋଡ଼ି କରେ ବି ପୁଅ ଠାକୁରକୁ ଡାକିଛି, ପୁଅ ଦେଇଛି। 8 ଥର ସାରେ ଏଠିକି ଆଇଲି ନା, ଠାକୁର କଡ଼ିକି 8 ଥର ଆଇଲି ନା।
ଯା ସବୁ ପ୍ରଭୁଙ୍କ ପାଇଁ ଆପଣ ପାଇଛନ୍ତି।
ପ୍ରଭୁଙ୍କ ପାଇଁ ସବୁ ଜଗନ୍ନାଥ।
ସ୍ୱାମୀଙ୍କର ବିପଦ ମହାପ୍ରଭୁ ହଟେଇଛନ୍ତି।
ହଁ, ଝିଅକୁ ବି ଥାନି କଲି।
ପୁଅକୁ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ରହିଛି, ଭଲ ଇଏ କରିଛି।
ହଁ, ଝିଅକୁ ବି ଥାନି ଯେତେ ପୁଅ ନାତି ନାତୁଣୀ ସବୁ ଠାକୁର ସୁଯୋଗରେ ଦେଇଛନ୍ତି ମତେ।
ସେତିକି ତ ଦରକାର। ଆଉ
ହଁ, ଏଇତକ ମୋର ଦରକାର, ଦେହ ପା ଭଲ ଥାଉ। ଜଗନ୍ନାଥ, ଜୟ ଜଗନ୍ନାଥକୁ ମୁଁ ସଦାବେଳେ ଡାକେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି, ସବୁବେଳେ ଦେଖୁଛି। ସକାଳୁ ଆଗ ଜୟ ଜଗନ୍ନାଥ ଦେଖି ସାରିଲେ ଆଉ ଯୋଉ ଚ୍ୟାନେଲ ଦେଖେ।
ହଁ, ଜୟ ଜଗନ୍ନାଥ ଟିଭି ଦେଖିଲା ବେଳକୁ ହସୁଛନ୍ତି କାହିଁକି?
ନା, ଖୁସି ଲାଗୁଛି ସାର୍, ଦେଖିକିରି ଆନନ୍ଦ। କହିବି ଏଇଠିକି ମୁଁ ଯାଉଥିଲି, ଏଇଠି ମୁଁ ଦେଖୁଛି ତାଙ୍କର ସବୁ ଲୋକ ବାକ, ଠାକୁରକୁ ଦେଖୁଛି, ବହୁତ ଖୁସି ଲାଗେ।
ଯୋଉଠି ଦେଖୁଥିଲେ ଯୋଉ ଜାଗାକୁ ସେଇ ଜାଗାରେ ଆଜି ପହଞ୍ଚି ଯାଇଛନ୍ତି ବୋଲି ଭାରି ଖୁସି।
ହଁ, କାଲି ରାତି ସନ୍ଧ୍ୟା ବି କହିଲି, ଠାକୁର ତମଠି କାଲି ମୁଁ ଯିବି, ଆଜି ତମକୁ ଦେଖୁଛି ଏଇଠି।
ଆଜି ପ୍ରଭୁଙ୍କର ଗୋଟେ କଣ ବେଶ ହଉଛି ପରା?
ହଁ, କଣ ବେଶ ହଉଛି?
କଣ କି ବେଶ?
କି ବେଶ ହଉଛି ବି କହିପାରିବିନି, କହିପାରିବିନି କି ବେଶ ହଉଛି ତାର।
ଏ ହେ, କିନ୍ତୁ ପ୍ରଭୁ ଡାକି ଆଣିଛନ୍ତି ସେ ବେଶ ଦେଖିବ, ପଦ୍ମ ବେଶ।
ଦେଖିଛି ସବୁ ଠାକୁରକୁ ଆଜି ପୁରା ଦେଖିଛୁ, ପାଦଠୁ ମୁଣ୍ଡ ଯାକେ ଠାକୁର ଆଜି ଦେଖା ଦେଇଛନ୍ତି। ହଁ, ବହୁତ ଖୁସି।
ହଉ, ସେଇ ଖୁସିରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କିଏ ଖୁସି ନ ଚାହେଁ, ଦୁଃଖକୁ କିଏ ଚାହେଁ? କେହି ନାହିଁ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଖୁସି ଆନନ୍ଦ ପାଇଁ ପ୍ରଭୁଙ୍କର ଆଶ୍ରିତ ସମସ୍ତେ ହୁଅନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶିଶିର କୁମାର ସାହୁ। ଶିଶିର କୁମାର ସାହୁ।
ଘର ସାହୁ ବାବୁ କୋଉଠି?
ସମ୍ବଲପୁର।
କଣ ଅଳ୍ପ ଅଳ୍ପ କହୁଛନ୍ତି? ମୁଁ ପୁଣି ପଚାରିବି, ସମ୍ବଲପୁର କୋଉଠି?
ସମ୍ବଲପୁରର ଧନୁପାଲି।
ଧନୁପଲ୍ଲୀର କୋଉଠି?
ଭତରା।
ଭଟସରାର କୋଉଠି?
ଭତରା, ସେଇ ଜାଗା।
ସେଇଠି ରହିଲେ ଆପଣ ନା? କଣ କରନ୍ତି ଆପଣ?
ମୁଁ ଜବ୍ କରୁଛି।
କୋଉଠି?
ଏଇ ସମ୍ବଲପୁରରେ ରେଙ୍ଗାଲି ଜାଗାରେ, ରେଙ୍ଗାଲିରେ ଅବସ୍ଥାପିତ ଶ୍ୟାମ ମେଟାଲିକ୍ସରେ।
ହଁ, ଏଇଠି ରହିଲେ ଆପଣ। ଆପଣ ଟିକିଏ କହିବେ, ମୁଁ ଟିକିଏ ପଚାରିବି। ଆପଣ ସମ୍ପୂର୍ଣ୍ଣ କୁହନ୍ତିନି?
ସମ୍ପୂର୍ଣ୍ଣ ହିଁ କହୁଛି।
କୁହନ୍ତି ନା? ଆପଣ ବା ଟିକିଏ କହୁଛନ୍ତି। କୋଉଠୁ ଆସିଲେ? ସମ୍ବଲପୁର। ସମ୍ବଲପୁର କୋଉଠୁ? ଏଇଠୁ। ଏଇଠୁ କୋଉଠୁ? ସେଇଠୁ। କଣ କରନ୍ତି? ଚାକିରି କରେ। କୋଉଠି କରନ୍ତି? ଏଇଠି କରେ। ଭଲ ଲାଗୁଛି ଅଧେ ଅଧେ।
ନାଇଁ, ଆପଣ ପଚାରିଲେ ମୁଁ ସେଇ ଆନ୍ସର ଦେଇଛି।
ମୁଁ ତ ପଚାରିବି ନା, ଆପଣ ରହିଗଲେ ମୁଁ ପଚାରିବି, ଆପଣ କହିଚାଲିଲେ ମୁଁ ନୀରବ ରହିବି। ଅନୁଭୂତି ସେମ୍ ଅନୁଭୂତି ଭଲ ଅଛି।
ଭଲ ଆଉ ଭଗବାନଙ୍କ ପାଖକୁ ଆଇଛୁ, ଅନୁଭୂତି ଭଲ ରହିବନି?
ସେଇ ଅନୁଭୂତି, ଭଲ ଅନୁଭୂତିଟି ଟିକେ କହି ଚାଲନ୍ତୁ।
ଆଜି ବହୁତ ଦିନରୁ ଅପେକ୍ଷା କରିଥିଲି ଆସିବା ପାଇଁ।
ଓହୋ, ଆଜି ସେଇଟାକୁ ରଖନ୍ତୁ। ବହୁତ ଦିନରୁ ଅପେକ୍ଷା କରିଥିଲେ, ଆଜି ଆସିଛନ୍ତି। ଏଇଟା ବିଲକୁଲ ଶୁଣିଲା ବେଳକୁ ଭାରି କଷ୍ଟ ଲାଗୁଛି।
ନାଇଁ, ଆମକୁ ସେ ଜଗନ୍ନାଥ ହିଁ ଡାକିବେ ନା।
ଆପଣଙ୍କର ଯୋଉ ଜଗନ୍ନାଥକୁ ନେଇ ଆସିଛନ୍ତି, ସମ୍ପର୍କଟା ଆଜି ନୁହଁ,
ବହୁତ ଦିନ।
ବହୁତ ଦିନର ଗୋଟେ ଅନୁଭୂତି। କ'ଣ ହେଇଥିବ, ଛାତ୍ର ଅବସ୍ଥାରୁ ହଉ କିମ୍ବା ଚାକିରି କ୍ଷେତ୍ରରେ ହଉ କିମ୍ବା ପରିବାର ଭିତରେ କ'ଣ ଗୋଟେ ଏମିତି ଦିନ ଥିବ ଯୋଉଠିକି ଆପଣ ଜଗନ୍ନାଥଙ୍କ ଛଡ଼ା ଆଉ ଏ ଉଦ୍ଧାର କେହି କରିବେନି, ଏ ଭାବନା ଅଛି। ସେ ଗୋଟେ ଦିନ ଘଟଣା କହିଲେ।
ନାଇଁ, ଛାତ୍ର ଜୀବନରେ ପଢ଼ିଲା ଟାଇମ୍ରେ ଯେ ଆସିବି ଆସିବି ବୋଲି ବହୁତ ଦିନରୁ ଭାବୁଥିଲି, କିନ୍ତୁ ସେଇ ଟାଇମ୍ରେ ହେଲାନି। କିନ୍ତୁ ଆସିଲି, ତାଙ୍କ ଡୋରି ଲାଗିଲା, ଆସିଲି। ଆଉ ଭଲ ଲାଗିଲା ଆସିକି, ମନ ଶାନ୍ତ ହେଲା, ଭଲ ଲାଗିଲା। ଯେଉଁ ଆଶା କରିଥିଲି ଦେଖିବା ପାଇଁ, ମୁଁ ବହୁତ ଖୁସି ଲାଗିଲା ଆସିକି। ଆଉ ଆଜି ପୁଣି ଥରେ ଆସିଛି ସେଇ ଜଗନ୍ନାଥଙ୍କ ପାଖକୁ।
ଆଜି ଆସିଛ, ଖୁସି ରହି।
ଖୁସି ଅଛି ମୁଁ।
ଆଉ ଗୋଟେ ଅନୁଭୂତି କହୁନାହାନ୍ତି ନା ନାହିଁ?
ଅନୁଭୂତି କିଛି ସେମିତି ନାହିଁ।
ସିଏ କାହିଁ ଆମେ ଜାଣିଥିଲେ ଆଉ ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଦେଖେ ଦେଖେ, ଟାଇମ୍ ମିଳିଲେ ଦେଖେ। ଏମିତି ପ୍ରତିଦିନ ତ ମୁଁ କହିବିନି ନା, ଆସିକି ମିଛ କହିବି।
ମୋବାଇଲ?
ଯେତେବେଳେ ଟାଇମ୍ ମିଳିଲେ ମୁଁ ସେତେବେଳେ।
ହଉ, ଦେଖନ୍ତୁ ଟିକେ ଟିକେ।
ହଁ,
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ଆଜ୍ଞା, ମୋ ଘର ହେଉଛି କଟକ ମଇଜରପଡ଼ା ବାଟ ପୁରଣ। ମୁଁ ପ୍ରାୟ ସେଠି 40।
ନା କହିବେନି?
ହଁ, ନରେନ୍ଦ୍ର କୁମାର ଦାସ।
କିନ୍ତୁ ଆପଣ ତ ନାଁ ନ କହିକି ପଳଉଛନ୍ତି। ପ୍ରଥମ ନାଁଟିଏ।
ନରେନ୍ଦ୍ର କୁମାର ଦାସ, ବାଟ ପୁରଣ ନରେନ୍ଦ୍ର କୁମାର ଦାସ।
ଆପଣଙ୍କର ଏଇ ଯୋଉ ବସ୍ତ୍ର ଭାରି ଖୁସି ଲାଗୁଛି। ଏ ବସ୍ତ୍ର ଯୋଉ ପିନ୍ଧୁଛନ୍ତି ସବୁବେଳେ?
ହଁ, ମୁଁ ଯଜମାନ କାମ କରେ।
ଆଚ୍ଛା। ତେବେ ଯୋଉ ଯଜମାନ କାମ କଲା ଭିତରେ ବି ଆପଣ ପ୍ରଭୁଙ୍କ ସହିତ ଭଲ ସମ୍ପର୍କ ରଖିଛନ୍ତି, ତା ଭିତରେ ବି ଗୋଟେ ଅନୁଭବ ପାଇଛନ୍ତି। ସେ ଦିନଟି କ'ଣ ଥିଲା?
ଆଜ୍ଞା, ମୁଁ 2022 ମସିହା ବେଳକୁ ହଠାତ୍ କିନା କ'ଣ କରୋନା ହେଇଗଲା ବୋଲିକି ପୁଅମାନେ ମୋତେ ମେଡ଼ିକାଲକୁ ନେଇଗଲେ। ମୁଁ କହୁଛି ନାହିଁ, ମୋର କିଛି କରୋନା ହେଇନାହିଁ।
ମୁଁ ଜଗନ୍ନାଥଙ୍କର ସେବକ, ଜଗନ୍ନାଥଙ୍କୁ ପୂଜା କରୁଛି ଏବଂ ମୁଁ ଦର୍ଶନ ପାଉଛି ଠାକୁରଙ୍କର। ତମେ ମୋତେ କାହିଁକି ମୋତେ ନେଉଛ? ନା ନା, ତୁମକୁ ନେବାକୁ ପଡ଼ିବ। ମୋତେ ନେଇକି କଟକ ବଡ଼ ମେଡ଼ିକାଲରେ ଆଡ଼ମିସନ୍ କରେଇଦେଲେ। ଯେଉଁ ମେଡ଼ିକାଲରେ ମୁଁ ଆଡ଼ମିସନ୍ ହେଲି, ସେ ପ୍ରାୟ 10-15ଟା ଖଣ୍ଡେ ରୋଗୀ ପଡ଼ିଛନ୍ତି। ମୁଁ କହିଲି, ବାପାରେ, ଏ କେତେ ଲୋକ ମରିଯାଉଛନ୍ତି, ମୁଁ ଏଠି ମରିଯିବି, କାହିଁକିନା ଏ ଖଟଟା କଟକର ଡାକ ଦେଉଛି, ମୁଁ ବଞ୍ଚିବି ନାହିଁ, ମୁଁ ତ ମୋତେ ଅନ୍ୟ ଜାଗାକୁ ଚେଞ୍ଜ କରିଦିଅ। ସେତିକିବେଳେ ଗୋଟେ ବାଳକ ରୂପରେ ପ୍ରଭୁ ଜଗନ୍ନାଥ, କାହିଁ ଏଠି ରହିଛୁ, ପଳେଇଆ ପଳେଇଆ ଅନ୍ୟ ୱାର୍ଡ଼କୁ, ମୁଁ ତୋତେ ନେଇଯାଉଛି। ସିଏ ମୋତେ ଅନ୍ୟ ୱାର୍ଡ଼କୁ ନେଇଗଲେ। ସେଇଠି ରହି ମୁଁ ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲି। ତାପରେ ସେତିକିବେଳେ ଗୋଟେ ଡକ୍ଟର ଆସିଲା, ମୋତେ କହିଲା ଯେ ଏମିତି କ'ଣ ହେଇଛି? ମୁଁ କହିଲା, ତୁମକୁ ବିଷ ଦେଇ ମାରିଦେବି, ବିଷ ଦେଇ ମାରିଦେବ। ସେତିକିବେଳେ ଜଗନ୍ନାଥଙ୍କର ଏତେ ଶକ୍ତି ମୋ ଉପରକୁ ଆବିର୍ଭାବ ହେଇଗଲା। ମୁଁ ତାକୁ ମାରେ ନ ମାରେ, ମୋ ଭାଷା କ'ଣ ବାହାରିଛି ମୁଁ ତା ଜାଣିନାହିଁ। ସେତିକିବେଳେ ପ୍ରଫେସର ଆସି ମୋତେ କହିଲେ, ତମେ ଡିସଚାର୍ଜ ଅର୍ଡ଼ର ହେଇଗଲା, ତମେ ଏବେ ଯାଅ, ସମ୍ପୂର୍ଣ୍ଣ ସୁସ୍ଥ। କିନ୍ତୁ ମୋ ଦେହରେ ରୋଗ ନାହିଁ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ସବୁବେଳେ ପାଇଁ ଧ୍ୟାନ କରେ ଏବଂ ଭକ୍ତିରେ ଡାକେ, ପ୍ରଭୁ ଜଗନ୍ନାଥ ମୋ ସାହା ଭରସା। ଆଉ ରାତି ପାଇଲା ବେଳକୁ ଜଗନ୍ନାଥ ଟିଭି ଦେଖିବି। ଦୁଆର ଫଟା, ଦୁଆର ଫିଟା ଠାରୁ 4ଟା, 4:30, 5ଟା ବେଳକୁ ପତାକା ଉଠିବ, ତାଙ୍କୁ ଦେଖିବି। ଦେଖିକିରି ମୁଁ ବହୁତ ଖୁସି ହୁଏ। ଆଉ ଥରେ ଦେଖିଥିଲି ଗଲା ଦ୍ୱାଦଶୀରେ, ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ, ଯେତେବେଳେ ପତିତ ପାବନକୁ ମୁଁ ଦେଖିଲି, ସେ ପତିତ ପାବନଙ୍କର ମାଳା ଗୋଟେ ଖସିଲା, ମୋ ରକ୍ତରେ ଅଧେ ଖସିଗଲା। ପ୍ରଭୁ ଜଗନ୍ନାଥ।
ଘରେ ରହିଲେ ବି ପ୍ରଭୁଙ୍କର ଅନୁଭବ ଆପଣ ପାଉଛନ୍ତି, ପତିତ ପାବନଙ୍କର ଅନୁଭବ ପାଉଛନ୍ତି। ଯେତେବେଳେ ଆମେ ଦର୍ଶନ କରୁଥିବା କୌଣସି ଦେବତାଙ୍କ ପାଖରୁ ଗୋଟେ ଫୁଲଟିଏ ଖସେ, ଆମ ମନ ଏମିତି କାହିଁକି ହୁଏ?
କାହିଁକି ହୁଏ କ'ଣ, ସେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଗୋଟେ ଶକ୍ତି ଚାଲି ଆସେ, ଯିଏକି ମଣିଷ ତାଙ୍କ ପାଖରେ ଲୀନ ହେଇଯାଇଛନ୍ତି ଯେ ମୁଁ ବୋଲିକିରି ମୁଁ କିଛି ନୁହଁ, ମୁଁ କିଏ, ମୁଁ ତାଙ୍କରି ସାଙ୍ଗରେ ଲୀନ ହେଇଯାଇଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଦେଶବାସୀଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କ ହୃଦୟରେ ଥାଇ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ସବୁବେଳେ ଆପଣ ଜଗନ୍ନାଥଙ୍କୁ ନେଇ ଚାଲିଛନ୍ତି। କେବେଠୁ ଆରମ୍ଭ କଲେ ଜଗନ୍ନାଥଙ୍କ ବିନା ଆପଣ ବଞ୍ଚି ପାରିବେନି?
ନାଇଁ, ମୋତେ 76 ବର୍ଷ, ପୁଣି 77 ବର୍ଷ ଚାଲିଲା। ମୁଁ ପ୍ରାୟ ଜଗନ୍ନାଥଙ୍କ ନିକଟକୁ ଆସେ। ଆଉ ଗୋଟିଏ ଅନୁଭୂତି କଥା, ମୁଁ ଆସିଲା ବେଳକୁ ଇନ୍ଦିରା ଏକାଦଶୀ ଗତ ହେଇଗଲା, ଦ୍ୱାଦଶୀ ଇନ୍ଦିରା ଏକାଦଶୀ ଦିନ ମୁଁ କହିଲି, ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି। କହିଲା, ମୋ ହୃଦୟ ଥାଇକି କହିଲେ, ପ୍ରଭୁ ତୁ ଆଜି ଆସିପାରିବୁ ନାହିଁ ରେ, ତୁ ଗୋଟେ କାମ କର, ଦ୍ୱାଦଶୀ ତୁ ଆସିବୁ। ଦ୍ୱାଦଶୀ ଦିନ ମୁଁ ଯେତେବେଳେ ଆସିଲି, ମୁଁ ଅନ୍ନ ସ୍ପର୍ଶ କରିନାହିଁ, ମୁଁ ଏପର୍ଯ୍ୟନ୍ତ ମୁଁ ଜଳ ସ୍ପର୍ଶ କରିନାହିଁ। ମୁଁ ବସ୍ରେ ବସିଲି, ଆସିକି ଏଠି ଓହ୍ଲେଇଲି, ଆସି ପ୍ରଭୁଙ୍କୁ ଦର୍ଶନ କଲି। ଆଉ ଜଗନ୍ନାଥ ମୋତେ ଏଇ ଯଜମାନ ବୃତ୍ତିରୁ ମୋତେ ଏଠି ମିଳିଛି, ମୁଁ ବହୁତ ଖୁସି ଅଛି। ଆଉ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ, ଦେଶବାସୀଙ୍କର ମଙ୍ଗଳ କରନ୍ତୁ ଏବଂ ଜୀବଜନ୍ତୁମାନଙ୍କ ପାଇଁକା ସନ୍ତୁଷ୍ଟ ରଖନ୍ତୁ ପ୍ରଭୁ ଜଗନ୍ନାଥ।
ସମ୍ପୂର୍ଣ୍ଣ ସମର୍ପିତ ଆପଣ ମହାପ୍ରଭୁଙ୍କ ପାଖରେ। ଯଜମାନ ଠିକ ଚାଲିଛି, ତାଙ୍କ ଦୟାରୁ ଚାଲୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରକୃତ ସବୁଦିନ। କିଏ କ'ଣ ଫିଲ୍ମ ଦେଖୁଥିବ, କିଏ ସିରିଏଲ୍ ଦେଖୁଥିବ, କିଏ ଖେଳ ଦେଖୁଥିବ, କିନ୍ତୁ ମୁଁ ଜଗନ୍ନାଥଙ୍କର ପତାକା ଉତ୍ତୋଳନ ଠାରୁ ଏବଂ ଦ୍ୱାର ଫିଟା ପର୍ଯ୍ୟନ୍ତ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି।
ହଉ, ସେମିତି ପ୍ରଭୁଙ୍କର ଆପଣ ହେଇଥାନ୍ତୁ, ପ୍ରଭୁ ମଧ୍ୟ ଆପଣଙ୍କୁ ଆପଣାର କରି ରଖନ୍ତୁ, ଆଶ୍ରିତ କରି। ଧନ୍ୟବାଦ।
ଆଉ ଥରେ ମୁଁ
ଜୟ ଜଗନ୍ନାଥ। ଆଜ୍ଞା, ଅନେକ ଭକ୍ତ ସେଇ ଭକ୍ତିର କଥାକୁ ସମର୍ପିତ ଭାବରେ ବା ସମର୍ପିତ ହେଇକି କହିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ?
ମୁଁ ମୋନା ଜୋସେଫିନ୍ ମହାରଣା, ମୁଁ ଢେଙ୍କାନାଳରୁ ଆସିଛି। ମୋନା ଜୋସେଫିନ୍ ମହାରଣା, ମୁଁ ଢେଙ୍କାନାଳରୁ ଆସିଛି।
କି ହରିଣ?
ଜୋସେଫିନ୍ ମହାରଣା।
ହଉ, କ'ଣ ହେଲା ଅନୁଭୂତି?
ମୁଁ ଗୋଟିଏ ମୋର ରିସେଣ୍ଟ ଅନୁଭୂତି କହିବି। ପୂର୍ବ ଦିନ ତ ଆମେ ପୁରୀ କାଲି ଆସିଲୁ, କାଲି ଦର୍ଶନ କରିବା କଥା, କିନ୍ତୁ ଆସିଲା ଟାଇମ୍ରେ ମୋର ସବୁ ଠିକ୍ ଥିଲା, ସବୁ ଆମର ପ୍ରୋଗ୍ରାମଟା ଠିକ୍ ହେଲା, ଆମେ ଆସିଲୁ। ମୋ ସେ ଭୀଷଣ ପୁରା ଜ୍ୱର, ପୁରା ଟେମ୍ପରେଚର୍ ବହୁତ ହାଇ ହେଇଗଲା। ତାପରେ ମୁଁ ଆସିଲୁ ଯେତେବେଳେ ଆଉ ମାନେ ନଥିଲା ସେଇ ଷ୍ଟେଜ୍ରେ ଆମେ ଆସିକି ଦର୍ଶନ କରିଥାନ୍ତୁ। ତାପରେ ରୁମ୍ ବୁକ୍ କଲୁ, ଆମେ ରେଷ୍ଟ କଲି। ମୁଁ ସେଇ ସମୟ ସବୁ ମାନେ ସେଇ ସମୟରେ ମୁଁ ଭାବୁଥାଏ ଯେ ମୁଁ ଆସିଲି, ଦର୍ଶନଟା ଭଲରେ ଭଲରେ କରିଦିଏ ଟିକେ, ଏତେ ମାନେ ଦେହଟା ୱିକ୍ ଲାଗୁଛି, ମୋତେ ତ ଉଠିବାକୁ ଇଚ୍ଛା ହେଉନି, ମୁଁ କେମିତି ଦର୍ଶନ କରିବି? ଏଇଟା ଭାବି ଭାବି ମୁଁ ଠାକୁରଙ୍କୁ ଭାବି ଭାବି ଶୋଇଲି। ତ ଉଠିଲା ପରେ ପୁରା ଭଲ ହେଇଗଲା ଦେହ, ଆଉ କିଛି ବି ହେଲାନି। ମୋତେ ଏବେ ବି ପୁରା ବହୁତ ଭଲ ଲାଗୁଛି।
କୋଉଦିନ ଘଟଣା?
ଏଇଟା କାଲି, ରିସେଣ୍ଟ କାଲିର।
କାଲି।
ମୁଁ ଆସିଲି ପରେ।
ଆଗରୁ ଅନୁଭୂତି ମନେ ଅଛି?
ହଁ, ମୋର ବହୁତ, ମୁଁ ଜଗନ୍ନାଥଙ୍କ
ମୁଁ ଧରିଛି ଏଇଟା, ଆପଣ ସାମ୍ନା କରନ୍ତୁ। ବହୁତ ଅନୁଭୂତି ମନେ ଅଛି?
ସେମିତି ଅନୁଭୂତି ତ ନାହିଁ, ମୋର ଯାହା ପ୍ରୋବ୍ଲେମ୍ ହୁଏ ମୁଁ ସବୁବେଳେ ଜଗନ୍ନାଥଙ୍କୁ
ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଯାଆନ୍ତୁ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ମା ଟିକେ ସାମ୍ନାକୁ ଅନାନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ପୁଷ୍ପଲତା ବିଷୋଇ। ପୁଷ୍ପଲତା ବିଷୋଇ।
ପୁଷ୍ପଲତା ବିଷୋଇ। ଘର ମା କୋଉଠି ଆପଣ?
କଟକ, ପାରାଦୀପ ଲାଇନ୍, ସୋମପୁର। ସୋମପୁର।
ହଉ ହଉ। ଆଜି ଦର୍ଶନ କରୁଛନ୍ତି ନା କରିନାହାନ୍ତି?
କରିଛି, ଆଜି କରିଛି, କାଲି ରାତିରେ କରିଛି। କାଲି ଭାରି କଷ୍ଟରେ ଆସିଲୁ। ଆମର ପୁଅ ବାହାଘର ହେବାର ଠିକ୍ ଅଛି, ତାଙ୍କ ସମୁଦିଙ୍କର ଆକ୍ସିଡେଣ୍ଟ କାଲି ହେଇଗଲା। ବାଟରୁ ଆସି ଫେରିକିରି ଗଲୁ। ଫେରିକିରି ଯାଇକି ତାଙ୍କୁ ଭଲ କରିକି ସେଠୁ ପୁଣି ତାଙ୍କ ଘରକୁ ପଠେଇକି ଆସିଲୁ। ତାଙ୍କ ଘରକୁ ପଠେଇକି ପୁଣି ଜଗନ୍ନାଥ ମନା କରିଥିଲେ ସମସ୍ତେ ଘରକୁ ଫେରି ଆସ। ମୁଁ କହିଲି ନାଇଁ ନାଇଁ, ଜଗନ୍ନାଥ ଦର୍ଶନ କରିକି ଯିବି। ମୋର ପିଲାଦିନର ଗୋଟେ ଅନୁଭୂତି ଅଛି।
ହଉ, ହଁ ହଁ, ସେଇ କଥା କହିବେ।
ମୋର ଗୋଟେ ପିଲାଦିନର ଅନୁଭୂତି ଅଛି।
ହଁ,
ମୁଁ ଯେତେବେଳେ ଷଷ୍ଠରେ ପଢ଼ୁଥିଲି, ମୋ ଭାଇ କହିଲେ ଚାଲ ପୁରୀ ଯିବା। ମୁଁ କହିଲି କାହିଁକି? ନା ଆମର ବାହାଘର ପର ବର୍ଷ ପୁରୀ ଯାଆନ୍ତି। ମୁଁ କହିଲି କେତେ ଦିନ, କେଉଁ ଦିନ ଆସିବା? ନା କାଲି। ମୁଁ କହିଲି କାଲି ଆସିଲେ ମୁଁ ଯିବିନି। ଏ ଜଗା ଏତେ ବଡ଼, ଏତେ ବଡ଼ ଜାଗା, ମୁଁ ଗୋଟେ ଦିନରେ ପଳେଇ ଆସିବି? ମୁଁ 2-4 ଦିନ ନ ରହିଲେ ଯିବିନି। ଭାଇ କହିଲେ ଏତେ ପଇସା କ'ଣ ମୋ ପାଖରେ ଅଛି, ଆମେ ପୁରୀରେ 6-7 ଦିନ ରହିପାରିବା? ଜଗନ୍ନାଥ ମୋ ଭାବର ଠାକୁର ମୋ କଥା ବୁଝିଲେ। ମୁଁ 7 ବର୍ଷ ପୁରୀରେ ରହିକିରି ଗଲି, ତାଙ୍କ ପାଖରେ ସବୁଦିନ ଦର୍ଶନ କଲେ। ସବୁ ଶୁକ୍ରବାର ଆସେ, ସେ ତାଙ୍କ ପାଖରେ ଦର୍ଶନ କରେ, ମଙ୍ଗଳ ଆଳତୀରେ ଦେଖେ, ମଙ୍ଗଳ ଆଳତୀ ଦେଖେ। ମୋତେ ଏତେ ଆଜି ପର୍ଯ୍ୟନ୍ତ ଯେତେ ଅସୁବିଧା ସୁବିଧା ମୋ ସ୍ୱାମୀ ଦେଇଛନ୍ତି, ଭଲ ସ୍ୱାମୀ, ଭଲ ପୁଅ, ଭଲ ଝିଅ, ଭଲ ଜ୍ୱାଇଁ, ମୋର ଶରୀର
ସବୁ ଯେତେବେଳେ ଆଉ ଟିକେ ମା ଆଗକୁ ଆସୁନାହାନ୍ତି।
ସବୁ କିଛି ପୂର୍ଣ୍ଣ କରିଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ସବୁ ଭଲ ପାଇଛନ୍ତି, ପ୍ରଭୁଙ୍କ ଦୟା, ଭଲ କଥା ଟିକେ କହିଲେ। ତା ଭିତରେ ଯିବା, ସେ ଚିନ୍ତା କରିନଥିଲେ ସବୁ ଆପଣଙ୍କୁ ଭଲ ମହାପ୍ରଭୁ ଯାଚିକି ଦେଇଛନ୍ତି।
ମୋର ଯାହା ଦରକାର ଭଗବାନ ମୋତେ ଯାଚିକି ଦେଇଛନ୍ତି।
କିନ୍ତୁ ଆମର ଇଏ ଅନୁଭୂତିର କାର୍ଯ୍ୟକ୍ରମରେ ଆପଣ ଦେଖୁଥିବେ
ସବୁବେଳେ ପ୍ରାୟ ସକାଳେ
ଭକ୍ତମାନେ କେତେ ସୁନ୍ଦର ଭାବରେ ଗୋଟେ ଗୋଟେ ଘଟଣା କୁହନ୍ତି। କେହି କେବେ କହନ୍ତିନି ମୋର ଅତି ସୁନ୍ଦର କଥା କୁହନ୍ତି। ଆପଣ କହିଲେ ଅଛି ଅନୁଭୂତି ଅଛି କହିଲେ।
ଆମେ ଥରେ ଆସିଥିଲୁ ଏଇଠି କରୋନା ଟାଇମ୍ରେ, ବହୁତ କଷ୍ଟରେ ଆସିଲୁ, ଆମ ପାଖରେ ପଇସା ନଥିଲା। ଆମେ ଆସି ପହଞ୍ଚିଲୁ, ସେଠୁ ଦର୍ଶନ କରୁ କରୁ 8:30 ବାଜିଗଲା। ଆମେ ଜମା ସେଦିନ ଖାଇନଥିଲୁ। ଆମେ କହିଲୁ କ'ଣ କରିବା, ଆମେ କହିଲୁ କ'ଣ ଖାଇବା? ଆମେ ତମ ସ୍ୱାମୀ କହିଲି, ମୁଁ କହିଲି ତମ ପାଖରେ ତ ପଇସା ନାହିଁ, ହଇରାଣ କରିଛ, ହଇରାଣ ହବା, କ'ଣ କରିବା? ନା ତୁ ଜମା ବ୍ୟସ୍ତ ହନା, ତୁ ଖାଲି ପ୍ରାର୍ଥନା କର, ତୁ ଖାଲି ଡାକେ। 8:30ରେ ଦର୍ଶନ କରି ଯେତେବେଳେ ଆମ ସାଙ୍ଗ ଘରେ ଯାଇ ପହଞ୍ଚିଲୁ, ସେ କହିଲେ ଆମ ଝିଅର ଆଜି ଜନ୍ମଦିନ, ଖାଇବ ପିଇବ, ଆମ ଘରେ ରହିବ। ଜଗନ୍ନାଥ ମୋ ପେଟ ପୁରେଇ ଦେଲେ ସେଇଦିନ। ମୁଁ ଏତେ ଆନନ୍ଦ ହେଲି, ମୁଁ କହିଲି ଭଗବାନ, ବାହାରେ ବୁଲିଲେ ବି କେଉଁଠି ମୋତେ ଖଣ୍ଡେ ଖାଇବାକୁ ମିଳିନଥାନ୍ତା, ଆଜି ଆମ ପାଖରେ ପଇସା ପତ୍ର ନଥିଲା। କିନ୍ତୁ ଜଗନ୍ନାଥ ମୋର ସବୁବେଳେ ସବୁ କିଛି ପୂର୍ଣ୍ଣ କରିଛନ୍ତି। ମୁଁ ଯାହା ଆଶା କରିଛି ସାର୍ ପୂର୍ଣ୍ଣ କରିଛନ୍ତି। ହେ ଭଗବାନ, ତମେ ମୋ ସାଙ୍ଗରେ ମୋ ଘରକୁ
ହଉ ହଉ ହଉ, ଆପଣ ଭଲ ଭଲ ଅନୁଭବ ରଖିଛନ୍ତି। କେତେ କଥା କ'ଣ କହିଲେଣି, କେତେ
ମୁଁ 7 ବର୍ଷ ରହିଛି ଘରେ ତାଙ୍କ ପାଖରେ।
ଆପଣ ଯେତେବେଳେ ପାଖରେ ଅର୍ଥ ନାହିଁ, ମହାପ୍ରଭୁ ପେଟ ପୁରା ଖାଇବାକୁ ଦଉଛନ୍ତି। ଏ ଠାକୁର ଖାଇବା ଠାକୁର, ଖୁଆଇବା ଠାକୁର। ଆପଣ ଯେତେବେଳେ କହିଲେ ଯୋଉ ସମୁଦ୍ର କ'ଣ ସମୁଦ୍ର କ'ଣ, ସେ ଭଲ ଭାବରେ ସେଇ ଘଟଣା ଟିକେ ଭଲ ଭାବରେ କହିଲେ।
କାଲି ଆମେ ଆସିଥିଲୁ ପିପିଲି ପୂର୍ବରୁ ହେଇଛୁ, ଆମ ଘରୁ ଜଗନ୍ନାଥଙ୍କ ପାଖକୁ ଆସୁଥିଲୁ କାର୍ଡ଼ ନେଇକରି ଆମ ପୁଅର ବାହାଘର ବୋଲି। କାଲି ଆସି ପହଞ୍ଚିଛୁ, ଫୋନ୍ ଆସିଲା ଯେ ଆମ ସମୁଦିଙ୍କର ଆକ୍ସିଡେଣ୍ଟ ହେଇଯାଇଛି। କ'ଣ କରିବୁ, ସେଇଠୁ ଫେରିଲୁ। ସିଏ ତାଳଚେରରୁ ଆସିଲେ ଆମ୍ବୁଲାନ୍ସରେ, ଆସି କିମ୍ସରେ ପହଞ୍ଚିଲେ। ଆମେ ଯାଇ କିମ୍ସରେ ପହଞ୍ଚିଲୁ। ଆସିଲା ବେଳକୁ ଆମର ଆଉ ଧୈର୍ଯ୍ୟ ନଥାଏ, ଆମ ସମୁଦ୍ର କ'ଣ ହେଲା, ଆଉ 8-15 ଦିନ ବାହାଘର ରହିଲା, କ'ଣ କରିବୁ କ'ଣ ନାହିଁ। ତାଙ୍କ ଆମ ଯିଏ ବୋହୂ ହେବ ସିଏ, ଆମ ସମୁଦୁଣୀ ସମସ୍ତେ ଅପେକ୍ଷା କରିଥାଉ।
ତାଙ୍କ ଘର ଲୋକ, ତାଙ୍କର ସେ ଅଫିସ ଲୋକ ନେଇକି ଆସି ପହଞ୍ଚିଲେ କିମ୍ସରେ। ଦେଖିଲୁ ଭଲ ଅଛନ୍ତି, ବାହାଘର ହେଇପାରିବ, କିଛି ହେଇନି ତାଙ୍କର, ଖାଲି ମାଡ଼ ହେଇଯାଇଛି, ନାକରୁ ରକ୍ତ ବାହାରି ଯାଇଛି, ବାନ୍ତି କରିଦେଇଛନ୍ତି। ଭାରି ଖୁସି ଲାଗିଲା। ମୁଁ ଚାଲ ଜଗନ୍ନାଥଙ୍କୁ କହିକି ଆସିବା, ଆମ ପୁଅର ବାହାଘର ସେ ବନ୍ଦ କଲେନି। ମୋ ପୁଅର
ପ୍ରକୃତରେ ଏଡ଼େ ବଡ଼ ଦୁର୍ଘଟଣା ଦେଖନ୍ତୁ, ଗୋଟେ ମାଙ୍ଗଳିକ କାର୍ଯ୍ୟକ୍ରମ ଆଗକୁ ଅଛି। ଏ ଦୁର୍ଘଟଣା ଜନିତ ତ କେତେବେଳେ ହବ କହିପାରିବାନି, କିନ୍ତୁ ଏ ଦୁର୍ଘଟଣାକୁ ନେଇକି ନାନା ପ୍ରକାର କଥା ସନ୍ଦେହ ଆସିବ।
ସନ୍ଦେହ ଆସିବ। ଆମେ କହିଲୁ କ'ଣ ହେଇଯାଇଥିବ, ବାହାଘର ବନ୍ଦ ହେଇଯିବ, ମୋ ପୁଅର ବାହାଘର ବନ୍ଦ ହେଇଗଲେ ଝିଅ ବାହାଘର, ଝିଅ ପିଲାର ପୁଅ ପିଲାର ମନ ଭାଙ୍ଗିଯିବ, କ'ଣ କରିବା? ଆମ ଶାଶୁର ଆକ୍ସିଡେଣ୍ଟ ହେଇଯାଇଛି ବୋଲି ଆମେ ତାଙ୍କୁ ସେବା କରିକି ବଞ୍ଚେଇ ଚାଲିଛୁ ଯେ ସେ କେମିତି ତାଙ୍କ ନାତିର ବାହାଘର ଦେଖନ୍ତୁ ବୋଲି। କିନ୍ତୁ ଦେଖିଲା ବେଳକୁ ତାଙ୍କର ଯେତେ ତାଙ୍କ ଘରେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆମେ ଆଉ ପୁରୀ ଆସିଲୁନି, ତାଙ୍କ ପାଖକୁ ଗଲୁ, ତାଙ୍କୁ ସାହାଯ୍ୟ କଲୁ, ପାରୁ ପର୍ଯ୍ୟନ୍ତ ସାହାଯ୍ୟ କଲୁ। ଆମ ଘର ଲୋକ ବି ସବୁ ପଳେଇ ଆସିଲେ। ସେ କହିଲେ ଧନ୍ୟ ତମେ, କାହିଁକି ନା ତମର ବାହାଘର ହେଇନି, ତମେ ବନ୍ଧୁ ହେଇନ, ତଥାପି ତମେ ପୁରୀ ନ ଯାଇକି ଫେରି ଆସିଲ। ମୁଁ କହିଲି ହଁ, କାଳିଆ ପଠେଇଲା, ଯା ଦେଖିକି ଆସିବ, ତମ ମନ ଶାନ୍ତି।
ତାହେଲେ ବାହାଘରଟା ପକ୍କା ହେଇଗଲା। ଆଉ ସେ ସମୁଦ୍ର ଆପଣଙ୍କୁ ସମୁଦ୍ରୁଣୀ ଭୁଲିବେନି ଆଉ। ହାଁ,
ନାଇଁ, କେବେ ଭୁଲିବନି, କାଳିଆ ଭୁଲେଇବନି କେବେ। କାଳିଆ ସେଇ ସମ୍ପର୍କ ଯୋଡ଼ିଦେଲା।
ଏଇ କଥାଟି କହିଲେ ଭଲ ଲାଗିଲା। ଏ ସମ୍ପର୍କ ଯୋଉ ଯୋଡ଼ି ହେଇଗଲା, ପ୍ରକୃତରେ ସମ୍ପର୍କ ଯୋଡ଼ନ୍ତି
ଆମେ ଯାଇ ପୁରୀ ପଳେଇ ଆସିଥାନ୍ତୁ, ସେ କ'ଣ ଆଉ ଏତେଟା ଆମକୁ ଏତେ ଆଦର କରିଥାନ୍ତେ? ଆମେ କହିଲୁ ନାଇଁ, କାଳିଆ କାଲି ଦର୍ଶନ ହେଇପାରିବ, କିନ୍ତୁ
ମଣିଷର ମାନବିକତା।
ସେଇଟା ହେଉଛି।
ଆପଣ ଯୋଉ ମାନବିକତାକୁ ଆପଣ ଦେଖନ୍ତୁ, ଯିଏ ବି ହଉ,
ପୁଣି ରାତି 9ଟାରେ ଆସି ପହଞ୍ଚିଲୁ ପୁରୀରେ। ଗୋଟେ ସାଙ୍ଗ ଘରେ ଆସି ରହିଲୁ, ମନ୍ଦିର ଦର୍ଶନ କଲୁ, ଅବଢ଼ା ଖାଇଲୁ, ଗୋଟେ ଶାନ୍ତିରେ ଶୋଇଲୁ। ମୁଁ କହିଲି ଶାନ୍ତି ଲାଗିଲା ଏଇ ଜିନିଷ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ସବୁବେଳେ ଦେଖୁ, ସବୁବେଳେ ଆମ ଶାଶୁଙ୍କ ପାଖରେ ଲଗେଇଥାଉ, ତାଙ୍କ ପାଖରେ ଆମେ ଜଗିକିରି ବସୁ, ସେ କାଳେ ପଡ଼ିଯିବେ ବୋଲି। ତାଙ୍କର ବି ଯଥେଷ୍ଟ ସେବା କରୁଛୁ। ସେ କେମିତି ବଞ୍ଚିକି ରୁହନ୍ତୁ, ତାଙ୍କ ନାତିର ବାହାଘର ଦେଖନ୍ତୁ, ସବୁ ଖୁସି। ଆମେ ତାଙ୍କ ସେବା କରିବୁ, ବଞ୍ଚିଥିଲା ପର୍ଯ୍ୟନ୍ତ କରିବୁ।
ସେବା ଯେତେବେଳେ ମିଳେ, ସେ ପ୍ରଭୁଙ୍କ କୃପାରୁ ସେବା ମିଳେ। ସମସ୍ତେ କ'ଣ କରିପାରୁଛନ୍ତି?
କରିପାରିବୁନି। ଆମ ଶାଶୁର ଯେବେ ଏଇଆ ହେଇନଥାନ୍ତା, ଆମେ ଜାଣିନଥାନ୍ତୁ ପ୍ରକୃତରେ ସଂସାରଟା କ'ଣ। ତାହେଲେ ତ ଖାଇଥାନ୍ତୁ, ପିଇଥାନ୍ତୁ, ମରିଯାଇଥାନ୍ତୁ, ଆଉ କ'ଣ? ଆଉ ଏତିକ ନ କରିଥିଲେ ମଣିଷଟା ଜୀବନ ଜୀବନ ଭଳିଆ ଲାଗିନଥାନ୍ତା।
ଭଲ କଥାଟେ କହିଲେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ମଣିଷ ଜୀବନ କାହିଁକି ଜନ୍ମ ହେଇଛେ, ଖାଇବା ପିଇବା ମରିବା ନା? କେତେ ସୁନ୍ଦର କଥାଟିଏ ତା ଭିତରେ ରହିଛି। ଯେଉଁ ମଣିଷ ଯଦି ସେବା ନ କଲା, ସେ ଜୀବନ ନିରର୍ଥକ, ସେ ଜୀବନର ମୂଲ୍ୟ କିଛି ନାହିଁ। ତେଣୁ ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି କାହାର ନା କାହାର ଉପକାର କରିବା, କାହାର ନା କାହାର ଟିକେ ସେବା କରିକି ଆମେ ଯିବା। ଖାଇବା ପିଇବା ଶୋଇବା ମରିବା ଏଇଟା ସୁନିଶ୍ଚିତ, କିନ୍ତୁ ସେବା ସୁନିଶ୍ଚିତ ନୁହେଁ। ସେବାର ଭାବନା ଆସିଲେ ହିଁ ପ୍ରଭୁ କୃପା କରିବେ। ସେ ଭାବନା ପାଇଁ ପ୍ରଭୁ ମଧ୍ୟ କୃପା କଲେ ସେବାର ମନୋଭାବ ଆସିଥାଏ, ଜୀବନ ସାର୍ଥକତା ଆସିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ଭକ୍ତମାନେ ହିଁ ସବୁ କହିଦିଅନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଜାତା ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରବାସୀ ନା ଆଉ କୋଉଠି ଜନ୍ମସ୍ଥାନ?
ଆଜ୍ଞା। ଆମର ବ୍ରହ୍ମପୁର।
ହଁ, ବ୍ରହ୍ମପୁର।
ମୁଁ 93 ମସିହାଠୁ ମୁଁ ଏଠିକି ଆସୁଛି 10 ଟଙ୍କା ଟିକଟରେ। ମୁଁ ଆଜି ଯାଏ ଜଗନ୍ନାଥ କୃପାରୁ ଏଠିକି ଆସୁଛି।
ଏଇଟା ହିଁ ଠିକ କଥା। 93 ମସିହାରୁ 2026 ହେଇଗଲା, ତାଙ୍କରି କୃପାରୁ।
କୃପାରୁ ମୁଁ ଆସୁଛି। ମୁଁ ଆସିବିନି ମନା କଲେ ଜଗନ୍ନାଥ କୋଉ ପଟେ ହେଲେ ମୋତେ ଆଣି ଦିଅନ୍ତି। ମୋ ପାଖରେ ଥାଉ ନଥାଉ ସିଏ ହିଁ କୃପାମୟ। ମୁଁ ଏବେ ରବିବାର ଦିନ ଆସିଥାନ୍ତି, ମୁଁ ଆସିପାରିଲିନି କାରଣବଶତଃ, କିନ୍ତୁ ଆଜି ଜଗନ୍ନାଥ ମୋତେ, ମୁଁ ଭାବୁଥିଲି ଏଇଠି ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ କହିବି କିଛି ଅନୁଭୂତି।
କୃପାମୟଙ୍କର କୃପା କଥା ଯେତେବେଳେ କହିଲେଣି, ସିଏ ଯେତେବେଳେ କୃପା କରିବେ, ଆପଣ ରବିବାର କ'ଣ ଶନିବାର ଆମେ ସ୍ଥିର କଲେ ହବନି। ହଉ ମା, ଯିବା ଅନୁଭୂତିକି ଯିବା। ସେ ଘଟଣାଟା ଯୋଉ ଆପଣଙ୍କର ବ୍ୟାକୁଳତା ଅଛି, ମୁଁ ସେ ଯୋଉ ଅନୁଭୂତି କଥାଟା କହିଲେ।
ମୁଁ ସେଇ ଅନୁଭୂତି କହୁଛି କ'ଣ, ମୁଁ ଆସିଥିଲି ବସଷ୍ଟାଣ୍ଡରେ ଓହ୍ଲେଇଲି, ହେଲାଣି ପ୍ରାୟ 10 ବର୍ଷ ଖଣ୍ଡେ ହେବ କି କ'ଣ ନା। ଆସିଲି, ମୋ ପାଖରେ ପଇସା ଅଳ୍ପ କିଛି ଥାଏ। ମୋତେ ଜଣେ ଆସିକିରି, ମୁଁ ଜାଣିନଥାଏ କେମିତି କ'ଣ ଆସନ୍ତି, ଓହ୍ଲେଇଲି, ଓହ୍ଲେଇକିରି ଆସିଲି, ଜଣେ ପୁରା 10 ହାତିଆ ଡେଙ୍ଗା ଆଉ ହୃଷ୍ଟ ପୃଷ୍ଟ ପାନ ଖାଇଛନ୍ତି ଯେ ପୁରା ନାଲି ପଡ଼ିଯାଇଛି ପାଟି ଅଧର ପୁରା ନାଲି। ମୋତେ କହିଲେ ପୁରୀ ଯିବୁ? ମୁଁ କହିଲି ହଁ। ନା ଆଉ ବସ ମୋ ଗାଡ଼ିରେ। ମୁଁ କହିଲି କି ନା ନାଇଁ, ମୁଁ ଅଟୋରେ ଯିବି କି ରିକ୍ସାରେ ଯିବି, ମୁଁ ଆପଣଙ୍କ ଗାଡ଼ିରେ କାହିଁ ଯିବି? ନା ନାଇଁ, ମୁଁ ତୋତେ କୁଆଡ଼େ ନେବିନି, ତୁ ଏଇଠି ମୋ ସାଙ୍ଗରେ ଏଇଠି ବସ ମୋ ପଛଆଡ଼େ। ପଛଆଡ଼େ ବସିଲି, ବସିକି ଆସିଲି। ମୋତେ କହିଲେ କ'ଣ ଭାବୁଛୁ କି? ମୁଁ ନା ନା କିଛି ଭାବିନି। ଆଉ ତୁ ଏଇଠିକି ମୋ ଗାଡ଼ିରେ ବସ। ମୋତେ ଆଣିକି ଏଇଠି ଛାଡ଼ିଲେ। ଛାଡ଼ିକି ଫେରେ ଦର୍ଶନ କଲି। ଦର୍ଶନ କଲି, ଖଜା ଗୋଟେ ଗୋଟେ ଥାଏ ଯେ ଗୋଟେ କିଲିଖିଆ ଏଡ଼େ ଏଡ଼େ ଖଜା ସେ ଖଜା ମୁଁ ଏବେ ପର୍ଯ୍ୟନ୍ତ ବି ମୁଁ ପାଉନି। ସେ ଖଜା ମୋତେ କହିଲେ ନେଇଯା, ପିଲାମାନେ ଖାଇବେ। ମୁଁ କହିଲି ନା ନା, ଏଇ ମୁଁ ଖଜା ନେବିନି। ନା, ଲୋଭ ଲାଗିଲା ତତେ, ଲୋଭ ଲାଗୁନି? ମୁଁ ନା ନା, ମୋତେ ଲୋଭ ଲାଗୁନି, ମୁଁ ତ ଆସିଲି, ଦର୍ଶନ କଲି, ଆଉ ମୁଁ ଯାଉଛି। ଆଉ ନା, ପଇସା ଅଛି? ମୁଁ କହିଲି ହଁ। ମୋତେ ନେଲେ, ବସ୍ରେ ବସେଇଲା, ବସେଇକିରି ମୋତେ ନେଇକିରି ବସ୍ରେ ବସିଲି, ମୁଁ ଭୁବନେଶ୍ୱର ଆସିଲି। ମୋର ଏଇଟା ବଡ଼ ଅନୁଭୂତି।
କେବେକର ଘଟଣା?
ହେଲାଣି ପ୍ରାୟ ଏଇ 17-18 ମସିହା ବେଳର କଥା।
କିନ୍ତୁ ସେ ବ୍ୟକ୍ତିଙ୍କୁ ଆପଣ ଚିହ୍ନି ନାହାନ୍ତି?
ଚିହ୍ନିନି ବି, ଏବେ ପର୍ଯ୍ୟନ୍ତ ବି ଖୋଜୁଛି, ମୁଁ ପାଉନି ଆଉ।
ପ୍ରକୃତରେ ସେ ଅନୁଭବ ଆପଣ ଭୁଲିବେନି।
ହଁ, ନା, ସେ ଅନୁଭବ, ସେ ଖଜା ହେଲେ ମଧ୍ୟ ମୁଁ ଭୁଲି ପାରୁନି। ଏତେ ଖଜା, ଏଡ଼େ ଏଡ଼େ ଖଜା, ଆଉ ମୋତେ ଏତେ ଆକୃଷ୍ଟରେ ଦେଲେ, ମୁଁ ପୁଣି ରାଜି ହେଲିନି ନେବା ପାଇଁ। ହଁ, ମୋର ଏଇଟା ଅନୁଭୂତି। ମୋର ଇଚ୍ଛା ଥିଲା ଯେ ଜୟ ଜଗନ୍ନାଥ ଚ୍ୟାନେଲରେ କହିବା ପାଇଁ।
ସେଇଟା ବଡ଼ ଖୁସି। ଆପଣ ଜୟ ଭୁଲି ଯାଆନ୍ତୁ ଏମିତି ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ ଯେଉଁ ଆଗ୍ରହ, ସେଇଟା ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖନ୍ତି, ଆପଣଙ୍କୁ ଦେଖେ, ଆଉ ଜଣେ ପ୍ରଭୁ ରାତିରେ କହନ୍ତି ଦେଖେ, ମଙ୍ଗଳ ଆଳତୀ ଦେଖେ, ସବୁ ଦେଖେ ମୁଁ ଜଗନ୍ନାଥଙ୍କର। ତାଙ୍କ କୃପାରୁ ମୁଁ ରାତି 3ଟାରେ ଉଠି ମଙ୍ଗଳ ଆଳତୀ, ଠାକୁର ଜପ, ମୋର ଯାହା ଧ୍ୟାନ। ଆଉ ହଉ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଆପଣ ସେମିତି ପ୍ରଭୁଙ୍କ ପାଖରେ ଆଶ୍ରିତ ଥିଅନ୍ତୁ। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତିରେ ସମସ୍ତେ ଅନୁଭବ କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିଦେବା ୟା ଭିତରେ। ଜୟ ଜଗନ୍ନାଥ। क्या नाम है?
आदित्य शर्मा।
कहाँ से?
बैंगलोर से आए हैं अभी।
आदित्य शर्मा, घर कहाँ है?
बैंगलोर से आए अभी।
तो कैसे दर्शन का अनुभव कैसे?
दर्शन का अनुभव का क्या बोलेंगे, वो तो भगवान का प्रेम जो है अनलिमिटेड है। भगवान भी अनलिमिटेड है, उनका प्यार भी अनलिमिटेड है। हाँ।
अनलिमिटेड, ठीक है। ये हमारा ये जय जगन्नाथ टीवी चैनल है, ये सब भक्त देखते हैं। जीवन का एक अनुभव प्रभु से कृपा से मिले। मुसीबत क्या, विपद क्या, आपद है, एक दिन प्रभु जी आशीर्वाद किए हैं आपको, ऐसा दिन एक बताइए।
जिस दिन हम जब हम पहला बार जगन्नाथपुरी आए थे, तब रथ यात्रा का कुछ दिन पहले रात को 1 बजे यहाँ पहुँचा। इतना पानी था, कमर तक पानी भरा हुआ था, इधर पूरा कमर तक पानी भरा हुआ था। और हमारे जो पांडा जी है वो बरसात में हाथ में प्रसाद लेके हमारा इंतज़ार कर रहे थे। उसके बाद में रात को प्रसाद 1 बजे हम लोग प्रसाद खा करके और उसके बाद में कमरा में रेस्ट किए। अगले दिन सुबह मंदिर आए और जगन्नाथ जी का आलिंगन हुआ था। जगन्नाथ जी का आलिंगन हुआ था उस दिन। तो उससे बढ़ के भगवान का प्रेम और क्या हो सकता है।
इसी दिन भगवान से कृपा आपसे मिले।
हाँ, उस दिन से शुरू हुआ और अभी हम लोग कोशिश करते हैं कि हर साल आए, लेकिन हर बार नहीं हो पाता है। लेकिन जब भी आना चाहते हैं तो भगवान को प्रार्थना करते हैं और भगवान कोई ना कोई रास्ता खोल देते हैं यहाँ पहुँचने का।
भगवान रास्ता खोल देते हैं, ये भावना आया है आपका?
हाँ, अभी कुछ दिन पहले, महीना भर पहले, वैकुंठ एकादशी का दिन हमारे जो पांडा जी है उनका फ़ोन आया था। तो हम पांडा जी को बोले कि पांडा जी 6 साल हो गया हमको दर्शन नहीं हुआ है। पांडा जी बोले आप तैयारी कीजिए, अभी दर्शन होगा। अभी देखिए हम यहाँ पहुँच गए।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଏଠି ପହଞ୍ଚିବା ପାଇଁ କି ସମସ୍ତଙ୍କର ବ୍ୟାକୁଳତା କେତେ ଦେଖନ୍ତୁ, କେତେ ପ୍ରାର୍ଥନା, କେତେ ଗୁହାରି, କେତେ ନିବେଦନ, କେତେ ପ୍ରଭୁଙ୍କୁ ଜଣେଇବା, ପ୍ରଭୁ ଟିକିଏ ନିଅନ୍ତୁ, ଖାଲି ଆପଣଙ୍କୁ ଟିକିଏ ଦର୍ଶନ କରିବୁ। ମନର ବ୍ୟାକୁଳତା ନିଶ୍ଚିତ ଭାବରେ ରହିବା ଦରକାର। ସନ୍ଥଙ୍କ ଠାରୁ ଆରମ୍ଭ କରି ମୁନି ଋଷି ପର୍ଯ୍ୟନ୍ତ, ଦେବତାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଦର୍ଶନ ପାଗଳ। ଏବେ ବି ଯାହାକୁ ପଚାରିବେ, ଆମେ ଆସୁଛୁ କେବଳ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ତେଣୁ ଆହୁରି ଅନେକ ଦର୍ଶନକୁ ନେଇ ଅନୁଭବର କଥା ଭକ୍ତମାନେ କହିବେ, କିନ୍ତୁ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, ତାପରେ ଭକ୍ତ ଅନୁଭୂତି ପୁଣି ଥରେ ଆପଣଙ୍କ ପାଇଁ ରହିବ ସେ ଭକ୍ତଙ୍କୁ ନେଇ। ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।